ପହଣ୍ଡି ପର୍ଯ୍ୟାୟ ଯାହାଙ୍କୁ ସମସ୍ତେ ଅପେକ୍ଷା କରିକି ଥିଲେ, ସେ ଛୈଳ ନାଗରମଣି ଗୁଣ୍ଡିଚା ମହାରାଣୀଙ୍କୁ ପରିତ୍ୟାଗ କରି ଘୋଷରା ପାହାଚକୁ ଅତିକ୍ରମ କରି ରାଇ ତୋଟା ରାଇ ପିରତି ଅଠାକୁ ଦୂରୀଭୂତ କରି ମହାପ୍ରଭୁ ଆସୁଛନ୍ତି। କେତେବେଳେ ସେ ମୋହକ କଳା ଶ୍ରୀମୁଖ ଦିଶିବ ହେ? କେବଳ ଟାହି ଆର ଆଢ଼ୁଆଳ ଭିତରେ ଆପଣ ଲୁଚିକି ଅଛନ୍ତି ପ୍ରଭୁ, ଦର୍ଶନ ଦିଅନ୍ତୁ ନା। ସେ ସ୍ୱରୂପକୁ ଦେଖିବା ପାଇଁ ଟାକି ରହିଥାନ୍ତି ବାଣୀ ସ୍ତୋତ୍ରାବଳୀ। ଟିକେ ଦୁଃଖୀ ଦୁଃଖ ଶୁଣ ଟାହିଆ ଧାରି ବାମନ, କାହିଁକି ବିଳମ୍ବ କରୁଛନ୍ତି? ଆଉ ବିଳମ୍ବ କର କାହିଁକି? ବରଷକେ ଥରେ ବିଜୟ ରଥରେ ପତିତ ଉଦ୍ଧାର ପାଇଁକି ଆଉ ବିଳମ୍ବ କର କାହିଁକି ପ୍ରଭୁ? କାହିଁକି ଆପଣ ବିଳମ୍ବ କରୁଛନ୍ତି? ସେ ମୋହକ କଳା ମୁହଁକୁ ଦେଖିବା ପାଇଁ ପ୍ରଭୁ ଆମେ କୋଉଠୁ ନ ଆସିଛୁ କୁହନ୍ତୁ। ଭରସା କରି ଆସନ୍ତି ଦୂର ଦେଶୁ ପ୍ରାଣୀ, ଆରତ ଭଞ୍ଜନ ଦୀନବନ୍ଧୁ ନାମ ଶୁଣି। ଆପଣଙ୍କର ସେ ଆର୍ତ ଭଞ୍ଜନ ଦୀନବନ୍ଧୁ ଜଗନ୍ନାଥ ନାମ ଶୁଣିକିରି ଜଗତର କୋଣାନୁକୋଣରୁ ଭକ୍ତଙ୍କର ସମାଗମ ଘଟିଛି ଶ୍ରୀକ୍ଷେତ୍ର ବଡ଼ ଦାଣ୍ଡରେ। ଆଜି ସେ ବାହୁଡ଼ା ବ୍ରହ୍ମଙ୍କୁ ଟିକେ ନିରୀକ୍ଷେଇ ଦେଖିବା ପାଇଁ କି ଆଗ୍ରହ, କି ଉତ୍କଣ୍ଠା, ଆହା ଉତ୍ସାହ ଭାବ ସନ୍ନିବିଷ୍ଟ ହେଇଛି ଶ୍ରୀଚରଣ କମଳରେ। ଆଉ ମହାପ୍ରଭୁ ଧୀର ମନ୍ଥର ଗତିରେ ପଲାସି ଆସୁଛନ୍ତି। କି ଗତି ଆଜି ଆପଣଙ୍କର, ଗୁଣ୍ଠୁଣି ହାତୀ ଭଳିଆ, ମତ୍ତ ମାତଙ୍ଗ ଭଳିଆ, କିମ୍ବା କାଳା ଭ୍ରଖଣ୍ଡ କିମିବ ବନ କରି ନିର୍ଗତ ନୀଳ ଶୈଳାତ। ଯେତେବେଳେ ସମଜାଜି ବାସୁଦେବ ମହାପାତ୍ର ଦେଖିଲେ ସମଜାଜପୁର ଶାସନର, କହିଲେ କିଏ ବାହାରୁଛନ୍ତି କି? କଳା ମେଘ ଖଣ୍ଡେ ବାହାରୁଛନ୍ତି କି? ନା କଳା ମେଘ କେମିତି? ନା ନହକି ନହକି ଆସେ ଦେଖ ସଖୀ, ଚେକି ଚେକି କଳା ମେଘ, ଆଗରୁ ପଛକୁ ପଛରୁ ଆଗକୁ ଝଟକୁଚି ସୁନା ଅଙ୍ଗ। ଯେମିତି ମେଘ ବର୍ଷଣ ନହେଲା ପର୍ଯ୍ୟନ୍ତ ମେଘର ସମ୍ପୂର୍ଣ୍ଣ ସ୍ୱରୂପ ବାହାରେ ଅନାବୃତ ହେଇକି ଥାଏ, ପରିପ୍ରକାଶ ହୁଏନି, ସେମିତି କଳା ମେଘ ଦୂର ଆଢୁଆଳରେ ଦିଶୁଛନ୍ତି, ସମ୍ପୂର୍ଣ୍ଣ ମୋହକ କଳା ଶ୍ରୀମୁଖ ଦିଶୁନି। ନା ମେଘ କେମିତି ହୋ? ନା ମେଘର ରଙ୍ଗ ହେଉଛି କଳା, ଆଉ ଏ ମହାପ୍ରଭୁଙ୍କ ରଙ୍ଗ ସେ କଳା ମେଘ ଠାରୁ ଆହୁରି କଳା ସେ। ତଥାପି ଜଗମୋହନ ଇଏ କଳା ମେଘକୁ ନିନ୍ଦିକିରି କଳା। ନା ଆଉ କେମିତି? ନା ଏଘନ ସମୟେ ଘନ ଘନ ହୋଇ ଘନ ଶ୍ୟାମ ଘନ ପରି, ସଘନ ମନରେ ଘନୀଭୂତ ହୋଇ ଘନେଇ ଅଛନ୍ତି ହରି। ଘନ ନୀଳ କାନ୍ତି ଘନେ ନିନ୍ଦେ ଅତି, କୃପା ଘନ ବୃଷ୍ଟି କରି ଘନ ଶ୍ୟାମ ତନୁ ଧରି। ନିଜେ ଘନଶ୍ୟାମ ଘନ ମେଘର ବର୍ଣ୍ଣକୁ ଧାରଣ କରି ବାହାରୁଛନ୍ତି। ନା ଆଉ କେମିତି ମେଘ? ନା ମେଘର ଛାତିରେ ସବୁବେଳେ ଚଞ୍ଚଳା ଥାଏ ବୋଲେ ବିଜୁଳି, ଆଉ ମହାପ୍ରଭୁ କଳା ମେଘଙ୍କର ହୃଦୟରେ ସବୁବେଳେ ସେମିତି ଚଞ୍ଚଳା ଲକ୍ଷ୍ମୀ ଶୋଭାୟମାନ ହୁଅନ୍ତି। ଲକ୍ଷ୍ମୀ ରିଜସ୍ୟ ଚ ବକ୍ଷସୀ। ସତେ ଅବା କଳା ମେଘ ବାହାରୁଛନ୍ତି କି? ମେଘ ଯେତେବେଳେ ବର୍ଷିବା ଆରମ୍ଭ କରିବ ନା, ସେ ଚାରିଖଣ୍ଡ ହେଇ ବର୍ଷଣ ମୁଖର ହେବ, ସାମ୍ବର୍ତ୍ତକ ଆବର୍ତ୍ତକ ଦ୍ରୋଣ ପୁଷ୍କର। ଆଉ କଳା ମେଘ ଯେଉଁ ଜୀବ ଉପରେ ବର୍ଷିବେ, ସେ ଚାରିଖଣ୍ଡ ହେଇକି ବର୍ଷିବେ। ଧର୍ମ ଅର୍ଥ କାମ ମୋକ୍ଷ ଆଦି ବିବିଧ ଦାନ ଦକ୍ଷ। ସେ ସ୍ୱରୂପକୁ ଦେଖିବା ପାଇଁ ଭକ୍ତମାନେ ସେମିତି ଚାହିଁ ରହିଛନ୍ତି। ଆହା, ଖାଲି ଟାହି ଆର ଆଢୁଆଳ, କୁଆଡ଼େ ଗଲେ ଆପଣ ମଣିମା? କାହିଁ ଆପଣଙ୍କର ସେହି ବିକଚ କଳା ଶ୍ରୀମୁଖ? କାହିଁ ବିସ୍ଫାରିତ ରଙ୍ଗ ଧର ସେ ପ୍ରଳମ୍ବ ଭୁଜ ପଞ୍ଜର? ଦେଖିବୁ ମଣିମା, ଦର୍ଶନ ଦିଅନ୍ତୁ। ଗତକାଲି ସନ୍ଧ୍ୟା ଦର୍ଶନ ପରଠୁ ଆପଣଙ୍କର ଦର୍ଶନ ଆଉ ହେଇନି। ରାତି ସାରା ଶୋଇନାହାନ୍ତି ମଣିମା, ଶ୍ରୀମୁଖ ଖଣ୍ଡୁଆ ହେଇଥିଲେ। ନିଦ ଲାଗୁଛି କି? ଗୁଣ୍ଡିଚା ମହାରାଣୀର ଖେଚେଡ଼ି ବାରମ୍ବାର ମନେ ପଡୁଛି କି? ଗତକାଲି ରାହାସ ରାଧାରାଣୀଙ୍କ ସହିତ ମହାରାସରେ ରସରାସ ରସିକେନ୍ଦ୍ର ମୌଳି ରସରେ ରସିକ ରତ ଥିଲେ ପ୍ରଭୁ, ମନେ ପଡୁଛନ୍ତି କି ରାସେଶ୍ୱରୀ ରସେଶ୍ୱରୀ? ସେ ରସର ଚର୍ଚ୍ଚା ଆପଣଙ୍କ ହୃଦୟକୁ ରସସିକ୍ତ କରୁଛି କି ମଣିମା? କାହିଁକି ଦର୍ଶନ ଦଉନାହାନ୍ତି? ଲାଜଉଛନ୍ତି ମଣିମା, ଦର୍ଶନ ଦିଅନ୍ତୁ। ଆପଣଙ୍କର ଦର୍ଶନ ନ କଲେ ଇଏ ଜୀବ ରହିବ କିପରି? ଜୀବ ଧନ୍ୟ ହେବ କେବଳ ଆପଣଙ୍କୁ ଦର୍ଶନ କରି। ଧଳା ଛତ୍ରର ଆଢୁଆଳରେ କଳା ଦିଅଁ ସେମିତି ପଛରେ ଦିଶୁଛନ୍ତି। ହଁ ହଁ, ଟିକେ ଦିଶିଲେ ପୁଣି ଲୁଚିଗଲେ। ସେ ବିୟୋଗ ଆଉ ସଂଯୋଗ, ବିରହ ଆଉ ମିଳନ ଭିତରେ ଭକ୍ତର ହୃଦୟକୁ ସିଦ୍ଧ କରୁଛନ୍ତି ମଣିମା ମହାପ୍ରଭୁ। ତାଙ୍କୁ ଦେଖିବାରେ ଯେତେ ଆନନ୍ଦ, ତାଙ୍କୁ ନ ଦେଖିକିରି କାନ୍ଦିବାରେ ତାଠୁ ବେଶୀ ଆନନ୍ଦ। ଆଉ ସେଥିପାଇଁ ପ୍ରଚୋଦିତ କରୁଛନ୍ତି ମଣିମା ମହାପ୍ରଭୁ, ଦର୍ଶନ ଦେବୀରେ, ବିଳମ୍ବ କରୁନି। ଗୁଣ୍ଡିଚା କଥା ମନେ ପଡୁଛି ତ? ପୁଣି ଗୋଟିଏ ବର୍ଷର ବିରହ, ସେମିତି ସେ ବିଧୁର ହେଇକି ରହିବ। ଖେଚୁଡ଼ି ହଜମ ହେଇନି ଏପର୍ଯ୍ୟନ୍ତ, ତଣ୍ଟିରେ ଲାଖିଛି। ସତେ ଭାଇ ଗୁଣ୍ଡିଚାର ଖେଚେଡ଼ି ନୁହେଁ ଯେ ଗଡ଼ଗଡ଼ା ଭାଇ ଗଡ଼ଗଡ଼ା, ସକାଳୁ ସକାଳୁ ଖେଚେଡ଼ି ଖାଇ ସେ ଡାହୁକକୁ କହେ ରଥଗଡ଼ା। ଇଏ ଖେଚେଡ଼ି ନୁହଁ, ଗୁଣ୍ଡିଚାଙ୍କର ବାତ୍ସଲ୍ୟ ସ୍ନେହ, ଯିଏ ଉଦର ଦେଶକୁ ଯାଉନି କି ମୁହଁରୁ ବାହାରୁନି। ଯେମିତି ଭକ୍ତ ଲାଖିକି ଥାଏ ଭକ୍ତ ମହାପ୍ରଭୁଙ୍କର ହୃଦୟ ଦେଶରେ କଣ୍ଠହାର ଭଳିଆ, ସେମିତି ଗୁଣ୍ଡିଚା ମହାରାଣୀଙ୍କର ଭାବକୁ ଆଧାର କରି ଜଗଦାଧାର ଗତିଶୀଳ ହେବେ। ଏଣେ ଭକ୍ତମାନେ ରୁଣ୍ଡୀଭୂତ କାନେତ୍ରୁ ଲୋତକ ବହେ ଥକ ଥକ, କେହୁ ନାଚେ ଗୀତ ଗାଇକି। କିଆଙ୍କୁ ଦେଖିଲା ପରେ ମନରେ କୋଟିଏ କଥା ଅଛି।
ହେଲେ ମୁହଁକୁ ଗୋଟିଏ କଥା ଆସୁନି। ଆଉ କିଏ ଦିଟାକ ହାତ ଉପରକୁ ଉଠେଇ ଦେଇଛି ଯେ ଯୋଡ଼ିବାକୁ ବି ବଳ ପାଉନି। ଆଉ କିଏ ସେମିତି ଚାହିଁଛି ନିର୍ନିମେଷ ନୟନରେ, ଗାଳି ଦଉଛି ବ୍ରହ୍ମାଙ୍କୁ, କାହିଁକି ଏ ପତାଟାକୁ ତିଆରି କଲ ପ୍ରଭୁ? ଯଦି ଆଖିରେ ପଲକ ନଥାନ୍ତା ନା, ମୁଁ ଅପଲକ ନେତ୍ରରେ ଏ ଚକା ନେତ୍ରକୁ ଦେଖୁଥାନ୍ତି। ଦିଶିଲେ ଦିଶିଲେ ସେ ଚନ୍ଦ୍ର ସୂର୍ଯ୍ୟ ନେତ୍ର ଦିଶିଲେ। ଭାସ୍କରଂ ଦକ୍ଷିଣ ନେତ୍ରଂ ବାମ ନେତ୍ରଂ ବିଧୂପମଂ। ଚାହିଁଦେଲେ ସୂର୍ଯ୍ୟ ନାରାୟଣଙ୍କୁ, ଦର୍ଶନ ଦଉଛନ୍ତି। ଟିକିଏ ଉର୍ଦ୍ଧ୍ୱଗାମୀ ହେଲେ, ଦେବଗଣ ଦର୍ଶନ କଲେ ମହାପ୍ରଭୁଙ୍କୁ। ଆଢୁଆଳ ଭିତରେ ସେ ହଳେ ନୟନରୁ ଫାଳେ ଦିଶିଗଲେ। ବଳେ ପ୍ରାଣ ରହିଯିବ, ଜାଳେ ଯେତେ ଦୁଃଖ ଟାଳେ ମୋ ଅନ୍ତର, କାଳେ ସବୁ ଚାଲିଯିବ, ଭାଳେ ତତେ ମହାବାହୁ, ପଳେ କୃପା କରି ଥଳେ ରଖିବୁଟି, ଚାଳେ ଚାହିଁଲାଣି ରାହୁ, ଭାଳେ ତତେ ମହାବାହୁ। ଦିଶିଲେ ଦିଶିଲେ ସେ ନେତ୍ର କନ୍ଦର, ଯାହାକୁ ଦେଖିବା ପାଇଁ ଏ ଚର୍ମ ନେତ୍ର ବିକଳ ହଉଛି। ଆହା, ଅକ୍ଷଣବତାଂ ଫଳମିଦଂ ନପରଂ ବିଦାମହ। ଗୋପୀଏ କହୁଛନ୍ତି, ଆଲୋ ସଖୀ, ଏ ଆଖି ଥିବାର ଲକ୍ଷ୍ୟ କ'ଣ? ନା ଆଖି ଥିବାର ଲକ୍ଷ୍ୟ ହଉଛି ଗୋଟିଏ। ନା କ'ଣ ସେ ଗୋଟିଏ? ନା ସେ କୋଟିଏ ଆଖିକୁ ଆକର୍ଷିତ କରୁଥିବା ବକ୍ତ୍ରଂ ଦେଖିବ କାହାକୁ? ନା ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କ ନେତ୍ରକୁ। ଅକ୍ଷଣବତାଂ ଫଳମିଦଂ ନ ପରଂ ବିଦାମହ। ଏ ଆଖି ଥିବାର ଏକମାତ୍ର ଫଳ ହଉଛି ଚକା ଆଖିକୁ ଦେଖିବ। ଯଦି ଚକା ଆଖିକୁ ନ ଦେଖିବ, ସେ ଆଖି ଥାଇକିରି ଅର୍ଥ କ'ଣ ଗୋ? ସେ ଆଖି ଥିବାର ଏକମାତ୍ର ଫଳ ଇଏ ନୟନରେ ନୟନ ମିଶିବ, ତମ ଆଖି ସାଥେ ଆଖି ମିଶିଗଲେ ଆଖିରେ ଆଖି ଲୁହ। ପ୍ରଭୁ ଛାତିରେ ହାତ ଦେଇ କହିଲେ, ଭକ୍ତଗଣ, ଯେତେବେଳେ ଗରୁଡ଼କୁ କୁଣ୍ଢେଇକିରି ଆପଣମାନେ ରତ୍ନ ସିଂହାସନ ଉପରେ ଏଇ ଦୁଇ ଚନ୍ଦ୍ର ସୂର୍ଯ୍ୟ ନେତ୍ରକୁ ଦେଖିଦିଅନ୍ତି ନା, ଆଖି ଆଉ କ'ଣ ସ୍ଥିର ରହିପାରିବ? ଆଖି ଛଳ ଛଳ ହେବା ଆରମ୍ଭ ହବ, ଆଖିରୁ ଧାର ଧାର ଲୁହ ବହିବ। ଆଉ ସେତିକି ନୁହଁ, ଆଖି କେବେ ହସେ, ଆଖି କେବେ ରୁଷେ, ଆଖି କରିଦିଏ ମୋହ। ଯେତେବେଳେ ପୁଅ ବାହାଘର ନିମନ୍ତ୍ରଣ ପତ୍ର ନେଇକି ଯିବେ, ଲାଗିବ ସେ ଆଖି ହସୁଛି ଆଉ ସହାସ୍ୟରେ ନିମନ୍ତ୍ରଣ ପତ୍ରକୁ ସ୍ୱୀକାର କରୁଛି। ଯେତେବେଳେ ବୋଉର ବର୍ଷିକିଆ ପାଇଁ ମହାର୍ଦ୍ଦ ବରାଦ କରିବାକୁ ଯିବେ, ଲାଗିବ ସେ ଆଖି ସମବେଦନା ଦଉଛି, ତୁ ବ୍ୟସ୍ତ ହେଇନି, ତୋର ମୁଁ ଅଛି ପରା, ବୋଉ ନଥାଉ ମୁଁ ଜଗନ୍ମାତା, ମୁଁ ଜଗତ ପିତା, ମୁଁ ଜଗତ ଧାତା, ମୁଁ ଜଗତ ତ୍ରାତା। କେମିତି ଦିଅନ୍ତି ଆଶ୍ୱାସନା? ନା ଆଖି କେବେ ରୁଷେ, ଆଖି କରିଦିଏ ମୋହ। ପ୍ରଭୁ, ଆପଣଙ୍କର ଆଖି ଜଗତରେ କାହାକୁ ମୋହିନୀ କୁହନ୍ତୁ? ନିଜେ ଶଙ୍କର ଭଗବାନ ଯେଉଁ ଆଖିକୁ ଦେଖିକିରି ମୋହିତ ହେଇଯାଆନ୍ତି, ମୋହିନୀ ନେତ୍ରର ମୋହରେ ସମସ୍ତଙ୍କୁ ମୋହନ କରିଛି ପ୍ରଭୁ। ଧଳା ଛତ୍ର ଆସି ନାକଚଣ ଦ୍ୱାରର ଗୁମୁଟ ମଧ୍ୟରେ ସେମିତି ଅବସ୍ଥାନ କରିଛନ୍ତି। କଳା ଦିଅଙ୍କୁ ଆହ୍ୱାନ କରୁଛନ୍ତି, ଆସିବା ହୁଅନ୍ତୁ ମଣିମା। ମଣିମା ବିଳମ୍ବରେ ଆସୁଛନ୍ତି, ଆସୁନାହାନ୍ତି, ନିଜର ନେତ୍ର ପଙ୍କ୍ତିକୁ ଦେଖାଉନାହାନ୍ତି, ଟିକିଏ ରହିଯାଉଛନ୍ତି, ଟିକିଏ ଗତିଶୀଳ ହେଉଛନ୍ତି। କେତେବେଳେ ଭକ୍ତ କଥା, ଗୁଣ୍ଡିଚା ମହାରାଣୀର କଥା, ରାଇତୋଟାରେ ରାଧାରାଣୀର କଥା, ସବୁ କଥାକୁ ବିଚାର କରି ଦିଶିଲେ ଦିଶିଲେ ସେ ନେତ୍ର ଯାହାକୁ ଦେଖିବା ପାଇଁ ଚାହିଁ ରହିଥିଲୁ। ଆହା, ଆଖି ନୁହଁ ସତେ କୁହୁକ ପେଡ଼ି, ଯାହାକୁ ଦେଉ ଦେଖୁଛ ନେଉଛ ଭିଡ଼ି। ପ୍ରଭୁ, ଆପଣଙ୍କର ଆଖି ଆଖି ନୁହଁ ଗୋ, ଗୋଟେ କୁହୁକ ପେଡ଼ି। ଯେତେବେଳେ ଯାହାକୁ ଦେଖି ଦଉଛନ୍ତି, ଯେମିତି କୁହୁକର କୁହୁକି ମାୟାରେ ସମସ୍ତେ ଆକର୍ଷିତ ହେଇକିରି ଆସନ୍ତି, ଆପଣଙ୍କର ନେତ୍ର ପଙ୍କ୍ତିକୁ ଦେଖିଲା ପରେ, ସେ କୁହୁକି ଆଖିକୁ ଦେଖିଲା ପରେ ଆମେ ସମସ୍ତେ ଆକର୍ଷିତ ହଉଛୁ। ପ୍ରଭୁ, ଆପଣ ସେମିତି ଆଖିକୁ ଦେଖାନ୍ତୁ। ପଲାସିଲେ ନୀଳାଦ୍ରି ସିଂହ, କାଳିଆ ହାତୀ ରହି ରହି ଯାଉଛନ୍ତି। ସହଜ ହିଁ ଚଲେ ସକଲ ଜଗ ସ୍ୱାମୀ, ମତ୍ତ ମଞ୍ଜୁବର କୁଞ୍ଜର ଗାମୀ। ଯେତେବେଳେ ଗୋସ୍ୱାମୀଜୀ ଆସିଥିଲେ ଆଉ ସନ୍ଦର୍ଶନ କରିଥିଲେ ଦିବ୍ୟ ପହଣ୍ଡି ବିଜୟ ଉତ୍ସବକୁ, ବାହୁଡ଼ା ଦିନ ସିଦ୍ଧ ମହାବୀର ପାଖରୁ ଆସି ଦର୍ଶନ କଲେ। କହିଲେ, ପ୍ରଭୁ, ଆପଣ ତ ମତ୍ତ ମାତଙ୍ଗ, ସହଜ ହିଁ ଚଲେ ସକଲ ଜଗ ସ୍ୱାମୀ, ଜଗତର ସ୍ୱାମୀ ମତ୍ତ ମଞ୍ଜୁବର କୁଞ୍ଜର ଗାମୀ। ଯେମିତି ହାତୀ ହସ୍ତି ଗତିଶୀଳ ହେଲା ବେଳେ ପଛରେ ଯିଏ ଡାକ ପକଉଥିବ, କୁକୁର ଭୋକୁଥିବ, ତା ଆଡ଼କୁ ବୁଲିକିରି ଚାହିଁବନି। ଆଉ ଆଗରେ ଯେଉଁମାନେ ଅପେକ୍ଷା କରିକି ଥିବେ ଫଳ ଦେବା ପାଇଁ, ତାଙ୍କ ପାଇଁ ଅପେକ୍ଷା କରିବନି। ଯାହାର କାହାକୁ ଉପେକ୍ଷା ନାହିଁ, ଅପେକ୍ଷା ନାହିଁ, ସମସ୍ତଙ୍କୁ ପ୍ରତ୍ୟାଖ୍ୟାନ କରି ଭକ୍ତର ହୃଦୟ କନ୍ଦରରେ ବିଳସିତ ହେଉଥିବା ମଣିମା ମହାବାହୁ ଗତିଶୀଳ ହେଲେ। ଧଳା ଛତ୍ର ଶୁକ୍ଳ ଛତ୍ରର ଆଢୁଆଳ ଭିତରେ ସେମିତି ଟିକିଏ ନେତ୍ର ଦିଶୁଛି, ଦେଖେଇ ଦିଅନ୍ତୁ ପ୍ରଭୁ ସେ ବିସ୍ଫାରିତ ପଦ୍ମ ପଲାଶ ଲୋଚନ। ଆଖିରେ ପ୍ରଣୟ, ଆଖିରେ ପ୍ରଳୟ, ଆଖି ଲକ୍ଷ୍ମୀ ପ୍ରାଣ ନାହା। ଆପଣ ଏ ଆଖିରେ ପ୍ରଣୟ ରଚନା କରନ୍ତି ପ୍ରଭୁ। ଯେତେବେଳେ ଗୋପୀଙ୍କୁ ତେରେଛେଇକି ଚାହିଁ ଦିଅନ୍ତି ନା, ହସୁଥିବ ଯେବେ ମୃଦୁ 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 କରି, ତେରେଛି ଚାହିଁବ ନାହିଁ ନାଗର ହେ, ଏବେଶ ହୋଇବ ନାହିଁ, ଏବେଶ ହୋଇଲେ ପାଷାଣ ତରଳେ ଯୁବତୀ ବଞ୍ଚିବେ କାହିଁ। ଯଦି ଆପଣ ଏଭଳିଆ ବେଶ ହେଇକିରି ଟାହିଆକୁ ଧାରଣ କରିକିରି ତେରେଛେଇକିରି ଚାହିଁଦେବେ ନା, ଆରେ ପଥର ତରଳି ଯିବ। ଇଏ ପଥର ଭଳିଆ ମନ କେମିତି ରହିବ ମଣିମା?
ସେତିକି ନୁହେଁ, ଆଖିରେ ପ୍ରଳୟ। ଯେତେବେଳେ ତେରେଛେଇକି ଚାହିଁ ଦିଅନ୍ତି ନା, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡରେ ପ୍ରଳୟ ରଚନା ହେଇଯାଏ ସେଇ ଆଖି। ଯେ ଆଖିରେ ପ୍ରଳୟ କରନ୍ତି, ଆଖିରେ ପ୍ରଣୟ ରଚନ୍ତି। ଆଉ ଆଖି ଲକ୍ଷ୍ମୀ ପ୍ରାଣ ନାହା। ଆହା, ଦିଶିଲେ ଦିଶିଲେ ସେ ବିସ୍ଫାରିତ ରଙ୍ଗ ଧର ପ୍ରଳମ୍ବ ଭୁଜ ପଞ୍ଜର ଚକାନୟନ ଦିଶିଗଲେ, ଯାହାଙ୍କୁ ଦେଖିବା ପାଇଁ ଭକ୍ତମାନେ ସେମିତି ଉର୍ଦ୍ଧ୍ୱ ବାହୁ ହେଇ ଅପେକ୍ଷା କରିକି ଥିଲେ। ସୂର୍ଯ୍ୟ ନାରାୟଣ ହେ, ସ୍ତମିତ ହେଇଯାଆନ୍ତୁ, କାଳେ ଶ୍ରୀଅଙ୍ଗରେ ଖରା ପଡ଼ିଯିବ, ଇଏ ଗୁଣ୍ଠୁଣି ହାତୀ ସହ୍ୟ କରିପାରିବେନି। ମେଘ ଏବଂ ଖରା ଏ ଉଭୟକୁ ସହ୍ୟ କରିଛନ୍ତି। 15 ଦିନିଆ ଜ୍ୱରରୁ ଉଠିକି ଆସିଛନ୍ତି। 5 ଦିନ କାଳ ରାତି ଅନିଦ୍ରା, କେବଳ ଠିଆ ପହୁଡ଼ ହେଇଛନ୍ତି, ଶୋଇନାହାନ୍ତି। ତେଣୁ ଆପଣ କଷ୍ଟ ଦିଅନ୍ତୁନି ମୋର ମଣିମା ମହାପ୍ରଭୁଙ୍କୁ, କଳା ବାମନଙ୍କୁ। ଆପଣ ସ୍ତମିତ ହେଇଯାଆନ୍ତୁ, ସେତିକି ସମୟ ପାଇଁ ଅନାତପ ହେଇଯାଆନ୍ତୁ ହେ ପ୍ରଭୁ। ସେ ପ୍ରକାର ଗତି ଆମେ ଦେଖୁଛେ। ଆଖି ଲକ୍ଷ୍ମୀ ପ୍ରାଣ ନାହା, ଆପଣଙ୍କ ଆଖି ଲକ୍ଷ୍ମୀଙ୍କର ପ୍ରାଣ ନାହା। ଲକ୍ଷ୍ମୀଙ୍କର ପ୍ରାଣ ଯୋଉଠି ଅଟକିକି ଅଛି ଆପଣଙ୍କ ନେତ୍ର ପଙ୍କ୍ତିରେ ପ୍ରଭୁ। ସେତିକି ନୁହେଁ, ଆଖି ଠାରେ ରାଇ ଆଖି କି ନଚାଇ ଆଖି ଦୁନିଆର ସାହା। ଆପଣ ଏଇ ଆଖିର ଠାରରେ ରାଧାରାଣୀଙ୍କର ଆଖିକି ନଚେଇଲା ବାଲା ପ୍ରଭୁ। ଯେତେବେଳେ ରାଧାରାଣୀ ଆପଣଙ୍କୁ ଦେଖିଦିଅନ୍ତି, ବେଣୁଙ୍କର ଆର୍ ନିପତିତଂ ସ୍ଖଳିତଂ ଶ୍ରୀଖଣ୍ଡଂ ଭ୍ରଷ୍ଟଂ ଚ ପୀତ ବସନଂ ମଧୁସୂଦନସ୍ୟ। ଦ୍ୱାପର ଯୁଗରେ କୃଷ୍ଣାବତାରରେ ରାଧାରାଣୀ ଦେଖିବା ମାତ୍ରକେ ଆପଣ ସ୍ତମିତ ହଉଥିଲେ ପ୍ରଭୁ, ଆପଣଙ୍କ ଶ୍ରୀଅଙ୍ଗୁର ବଂଶୀ ଖସି ଯାଉଥିଲା। କିନ୍ତୁ ଏଇ ଚକାନେତ୍ର ମାଧ୍ୟମରେ ରାଇ ତୋଟାରେ 3 ଦିନ କାଳ ରାଧାରାଣୀଙ୍କ ସହିତ ରାସ ବିଳାସ କେଳି ରହରେ ଆପଣ ମତ୍ତ ଅଛନ୍ତି ପ୍ରଭୁ। ଆଉ ଆଖି ଦୁନିଆର ସାହା। ଭକ୍ତବନ୍ଧୁ, ଆପଣମାନେ ଜାଣିଥିବେ, ଯେତେ ଦୁଃଖରେ ଥାନ୍ତୁ, ଯେତେ ଚିନ୍ତାରେ ଥାନ୍ତୁ, କୌଣସି ପ୍ରକାର ଚିନ୍ତା ଆପଣଙ୍କୁ ଅନନ୍ତ କୋଟି ବାର ଚିନ୍ତିତ କରିଥାଉ, ଯେତେବେଳେ କାଳିଆର ଚକା ଆଖି ମନେ ପଡ଼ିଯିବ ନା, ଆଉ ଚିନ୍ତା ନଥାଏ, ଆଉ ଭୟ ନଥାଏ, ଆଉ ଶଙ୍କା ନଥାଏ, ଆଉ ଦ୍ୱନ୍ଦ୍ୱ ନଥାଏ। ନିର୍ଦ୍ୱନ୍ଦ୍ୱ ନିଶଙ୍କ ନିଶ୍ଚିନ୍ତ ହେଇ ଭକ୍ତ ପ୍ରାର୍ଥନା କରେ, ମୋର ଚକା ଆଖି ଅଛି ହୋ, ଡର କାହାକୁ? ଏଡ଼େ ବଡ଼ ଭୁଜ ଥାଉ ଥାଉ ଭୟ କରିବି ବଳିଆର ଭୁଜକୁ? ପେଲି ପେଲି ଭକ୍ତମାନେ ଆସୁଛନ୍ତି, ସେବକମାନଙ୍କ ଆଢୁଆଳରେ ପ୍ରାର୍ଥନା କରୁଛନ୍ତି, ମଣିମା ଆଉ ବିଳମ୍ବ ନାହିଁ। ଛାମୁ ଖୁଣ୍ଟିଆର ମଣିମା ଡାକକୁ ମୁଦି ରଥେ ପୁଷ୍ପାଞ୍ଜଳି, ଡୋର ଲାଗି ନୀତି ବଢ଼ିତ ଗଲାଣି, ଦଇତା କରନ୍ତି ଅଳି। ବିଶ୍ୱମ୍ଭର ଜଗନ୍ନାଥେ ଅଚଳ ମେରୁହେ ସଚଳ ହୁଅନ୍ତୁ ପହଣ୍ଡି ବିଜୟ ପଥେ। ଆହା, ବୋଧେ ମାକୁ ଛାଡ଼ିକି ଆସିବାକୁ ଇଚ୍ଛା ନାହିଁ, ଗାଁକୁ ଛାଡ଼ିକି ଆସିବାକୁ ମନ ନାହିଁ, ସେ ଲାଗି ମନୁଆ ମନମୋହନ ଅଟକି ଯାଉଛନ୍ତି, ଆଜି ବି ଅଡ଼ିଛନ୍ତି। ଆପଣଙ୍କୁ କିଏ ଜାଣିପାରିବ ପ୍ରଭୁ? ସୁର ସୁଝସ କିହ୍ନି ବଖାନି, ଗୋବିନ୍ଦ କେ ଗତି ଗୋବିନ୍ଦ କେ ଜାନି। ହେ ଗୋବିନ୍ଦ, ଆପଣଙ୍କର ଗତିକୁ, ଆପଣଙ୍କର ମତିକୁ, ଆପଣଙ୍କର କୃତିକୁ, ଆପଣଙ୍କର ସ୍ୱୀକୃତିକୁ ଆପଣ ଜାଣନ୍ତି ନାଥ। ତାକୁ ଜାଣିବାର ଯୋଗ୍ୟତା ପୃଥିବୀରେ କାହା ପାଖରେ ନାହିଁ। ସବେତି ବେଦ୍ୟଂ ନଚ ତସ୍ୟାସ୍ତି ବେତା। ସିଏ ଗତିଶୀଳ ହେଉଛନ୍ତି ମଣିମା ମହାବାହୁ। ଦିବ୍ୟ ପହଣ୍ଡି ପର୍ଯ୍ୟାୟକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି ପ୍ରାର୍ଥନା ଲାଇଭ୍ ମାଧ୍ୟମରେ। ଆଉ ମହାପ୍ରଭୁ ସେମିତି ଭକ୍ତମାନଙ୍କୁ ଅନୁଗୃହୀତ କରି ସମସ୍ତଙ୍କୁ ଦୟାଦ୍ର ଦୃଷ୍ଟିରେ ଚାହିଁ ରହିଛନ୍ତି। ଆସିବି ଆସିବି, ଅପେକ୍ଷା କର। ପ୍ରତ୍ୟେକ ଅପେକ୍ଷାର ଫଳ ଦିଶିଲେ ସେ କଳା ଶ୍ରୀମୁଖ। ଏ ଆଖି ଯୋଡ଼ିକ ଆଜ୍ଞା ଭକ୍ତର ପ୍ରାଣ ସର୍ବସ୍ୱ। ଆଉ ଭକ୍ତ ପ୍ରାର୍ଥନା କଲେ, ମହାପ୍ରଭୁ ଜଗିଥିବ ତମ ଆଖିକି, ଭ୍ରମର ନୋହିଲେ ଭ୍ରମିତ ହୋଇବ, ବସିଯିବ ପଦ୍ମ ଭାବିକି। ମଣିମା ଜଗିଥିବ ତମ ଆଖିକି, ଆପଣ ଟିକେ ଆପଣଙ୍କ ଆଖିକି ଜଗିକି ଥିବେ। ମହାପ୍ରଭୁ କହିଲେ, ମୁଁ ପୁଣି ଜଗିବି? ମୋ ଆଖିକୁ କାହିଁକି ଜଗିବି? ନା ମହାପ୍ରଭୁ, ଯେତେବେଳେ ଆପଣଙ୍କର ଆଖିକୁ ଭଁର ଦେଖିବ ନା, ସେ ଭ୍ରମିତ ହେଇଯିବ, ଭ୍ରମର ବିଭ୍ରମ ହବ। ଇ ଆଖି ନା ସଜ ଫୁଟିଥିବା ପଦ୍ମ। ମହାପ୍ରଭୁ କହିଲେ, କିଏ ସେ ଭଁର? ଭକ୍ତ କହିଲେ, ଆଉ ଭଁର କିଏ ଯେ? କଳା କଳେବର କମଳ ଆଖି, ଭକତ ଭ୍ରମର ଭ୍ରମିତ ଦେଖି, ଭକତି କେଶର ମୁକତି ମହୁ, ସେଇ ମହୁ ପିଇ ଜୀବନ ଯାଉ। ମଣିମା, ସେ ଭଁର ଆଉ କେହି ନୁହଁ ମ, ମୋର ମନ ରୂପକ ଭ୍ରମର। ଯେତେବେଳେ ଆପଣଙ୍କର ଆଖି ରୂପକ ପଦ୍ମକୁ ଦେଖିବ, ସେ ବିଭ୍ରମ ହେଇଯିବ। ଆଉ ଯେତେବେଳେ ଭଁର ଯାଇ ପଦ୍ମ ଭିତରେ ବସିଯାଏ ନା, ଦାରୁ ଭେଦକ୍ଷମ ଭ୍ରମର ପଶି କମଳ କୋଳେ, ପାଶରେ ଆପଣା ବିକ୍ରମ ଶୋଭା ବଚନ ବଳେ। ଆଉ ପଦ୍ମରୁ ଦିଟା ଜିନିଷ ମିଳେ, ଗୋଟେ କେଶର, ଗୋଟେ ମଧୁ। ଆଉ ଚକା ଆଖି ରୂପକ କଳା ପଦ୍ମରୁ ଦିଟା ଜିନିଷ ମିଳେ ଆଜ୍ଞା, ଭକତି କେଶର ମୁକତି ମହୁ, ସେଇ ମହୁ ପିଇ ଜୀବନ ଯାଉ। ସେ କମ୍ବୁ କଟକ ରଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ, ଯେ ଚାରି ବର୍ଣ୍ଣରେ ଧର୍ମ ଅର୍ଥ କାମ ମୋକ୍ଷକୁ ବିତରଣ କରିବା ପାଇଁ ଥଳ ମୋକ୍ଷଦ ପାଣି ଭାବରେ ବିରାଜମାନ କରିଛନ୍ତି। ସେ ମହାପ୍ରଭୁଙ୍କର ଦିବ୍ୟ ପହଣ୍ଡି ଦେଖନ୍ତୁ, କେବଳ ହଳକରୁ ଫାଳକ ନେତ୍ର ଦିଶିବେ, ଆଉ ସେଥିରେ ହିଁ ପ୍ରାଣ ବନ୍ଧା ପଡ଼ିବ।
ଦେଖାଗଲେ ମଣିମା ମହାପ୍ରଭୁ। କେତେବେଳେ ଅଟକି ଯାଉଛନ୍ତି, କେତେବେଳେ ଗତିଶୀଳ ହେଉଛନ୍ତି। ପଟ୍ଟାମ୍ବର ଧର ଭଟ୍ଟାରକ ବକ କୁଟ୍ଟା କଲଳିତ ପଣ୍ଡିତ ମଣ୍ଡିତ। ହେ ପ୍ରଭୁ, ଆପଣଙ୍କର ଏ ଗତିକୁ ଦେଖି ସମସ୍ତେ ମଧ୍ୟ ବିମୋହିତ ହେଉଛନ୍ତି। ବନ୍ୟାସ୍ଥିତ ବହୁ କନ୍ୟା ପଟହର ଧନ୍ୟାଶୟ ମଣି ଚୋର ମନୋରମ। ସଂସାରରେ କୌଣସି ଚୋର ମନୋରମ ନ ହେଇପାରେ, କିନ୍ତୁ ଆପଣ ଏମିତି ଚୋର ଯେ ମନୋରମ ଚୋର। ଯାହାଠୁ ଚୋରି କରିବେ ସେ ଲୋକ ଚାହିଁକି ରହିଥାଏ, ଏ ମୋର ସର୍ବସ୍ୱ ନେଇଯାଆନ୍ତୁ। ଛାତିରେ ହାତ ରଖି କହିଲେ, ପୃଥିବୀରେ କୌଣସି ଲୋକ ଚୋରକୁ ଆବାହନ କରେ, କିନ୍ତୁ ଏଭଳି ଚୋରଙ୍କୁ ଦେଖିଲା ପରେ ଭକ୍ତ ଆବାହନ କରୁଛି, ପ୍ରଭୁ ସବୁ ନେଇଯାଆନ୍ତୁ ମୋଠୁ, କିଛି ଦରକାର ନାହିଁ। ନ ଧନଂ ନ ଜନଂ ନ ସୁନ୍ଦରୀ କବିତାଂ ବା ଜଗଦୀଶ କାମୟେ ମମ ଜନ୍ମନି ଜନ୍ମନୀଶ୍ୱରେ ଭବତା ଭକ୍ତି ଅହେତୁକି ତୋଇ। ଆସିଲେ ବୋଦିଅ ମଣିମା ମହାବାହୁ ଆସିଲେ। ସେବକ ପ୍ରାର୍ଥନା କରୁଛନ୍ତି, ସାବଧାନ ମଣିମା, ଶ୍ରୀଅଙ୍ଗକୁ ସାବଧାନ ଥିବେ। ଯାତ୍ରା ବାଧିତ ଶ୍ରୀଅଙ୍ଗ, ଆଖିରେ ନିଦ ଅଛି, ସମ୍ପୂର୍ଣ୍ଣ ଶୟନ ହେଇନି, ମାକୁ ଛାଡ଼ିକି ବାହାରିଛନ୍ତି, ଲେଉଟ ଚକୁଳି ମଣୋହି କରିଛନ୍ତି, ଦହିଖିଆ ମୁହଁ ସେମିତି ସୁକୁମାରିଆ ଲାଗୁଛି। ହେ ପ୍ରଭୁ, ଦେହର ଯତ୍ନ ନେବେ, ଧୀରେ ଧୀରେ ଆସୁଥାନ୍ତୁ ମଣିମା, ଶ୍ରୀଅଙ୍ଗକୁ ସାବଧାନ ଥିବେ। ସେବକମାନେ ଅଛ ହେ, ଠେଲିବନି ବେଶୀ, ଝିଙ୍କା ଝିଙ୍କି କରି ବାରୁ ବାଧୁଥିବ ପରା ସୁକୁମାର ଦେହିକି, ସେବକମାନଙ୍କ ଅଙ୍ଗ ଶ୍ରମ ଝାଳ ଗମ ଗମ ପଡ଼େ ବହିକି। ଶ୍ରୀଅଙ୍ଗରୁ ଏତେ ଝାଳ ବହୁଥିବ ଯେ ମହାପ୍ରଭୁଙ୍କୁ ଚାମର ବ୍ୟଜନ ଆଲଟ। ଆପଣ କହିବେ ଶ୍ରୀଅଙ୍ଗରୁ ଝାଳ ବାହାରେ? ବାହାରେ ଆଜ୍ଞା, ଇଏ କାଠ ନୁହେଁ। ଯଦି କାଠ ଭାବିବେ ବାହାରିବନି। ତଥାପି ପାଠୁଆ ପାଠ ପଢ଼ି ଯେବେ କହନ୍ତି କାଳିଆ କାଠ, ଧିକ ସେ ପାଠକୁ ପାଠ ନୁହଁ ସେ ତ ଷଠ ଜନଙ୍କର ଷାଠ। ତଥାପି ପାଠୁଆ ପାଠ ପଢ଼ି ଯେବେ କହନ୍ତି କାଳିଆ କାଠ। ଏ ପାଠ ଯଦି କାଠ ଦିଅ ପାଖରେ ପାଠ ଲୋଡ଼ିବେ, ସେ ସିନା ପାଠକୁ ଷାଠ କରିଦେବ। ନଦାରୁ ପ୍ରତିମା ଏ ସହ ସାକ୍ଷାତ ବ୍ରହ୍ମ ପ୍ରକାଶ୍ୟତେ। ଘୋଷ ଘଣ୍ଟୁଆ ଘଣ୍ଟକୁ ନିର୍ଘୋଷ କରୁଛନ୍ତି। ଆସନ୍ତୁ ମଣିମା, ଟନ୍ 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 ରଟନ୍ତ୍ୟଃ ସୁତନୁ ତବ ମୁଦେ ହନ୍ତ ଘଣ୍ଟା ଘଟାନ୍ତଂ। ଆଉ ଇଏ ସେମିତି ଦିଅ ଆଜ୍ଞା, ଗୁଣ୍ଡିଚା ମହାରାଣୀକୁ ପ୍ରବୋଧିତ କରିକି ବାହାରିଛନ୍ତି। ସେମିତି ଟାହିଆ ଶୋଭାୟମାନ ହେଉଛି। ମଥାରେ ଗୁଣ୍ଡିଚା ଦିନ ଟାହିଆ ନଥିଲା ବୋଲି ଜଗତ ଚହଲିଗଲା, ହଲିଗଲା। ସତରେ ଇଏ ବ୍ରହ୍ମ ସତ୍ୟ ଜଗନ ମିଥ୍ୟାର ବାର୍ତ୍ତା ଦିଅନ୍ତି। କାହିଁକି ଟାହିଆ ନଥିଲା ବୋଲି ଚହଳ ପଡ଼ିଗଲା ଚତୁର୍ଦ୍ଦଶ ବ୍ରହ୍ମାଣ୍ଡରେ। ଆଉ ଆଜି ସମସ୍ତଙ୍କୁ ଆନନ୍ଦ ବିତରଣ କରିବା ପାଇଁ ନିଜେ ମଥାରେ ଟାହିଆ ପିନ୍ଧି ପ୍ରଭୁ ବାହାରିଛନ୍ତି। ଟାହିଆ ୟାଙ୍କର ଶୋଭା ବଢ଼ାଏନି, ଇଏ ଟାହିଆକୁ ପିନ୍ଧନ୍ତି ବୋଲି ଟାହିଆର ଶୋଭା ଅନନ୍ତ ଗୁଣିତ ହେଇଥାଏ। ସତେ ଅବା ଟାହିଆ ଧାରଣ କରିନାହାନ୍ତି ଯେ ରାଘବ ଦାସର ଭାବକୁ ସ୍ୱୀକାର କରିଛନ୍ତି ସାକ୍ଷାତ ଭାବଗ୍ରାହୀ ଜନାର୍ଦ୍ଦନ। ଇଏ ସେହି ମଣିମା ମହାବାହୁ ଦିବ୍ୟ ପହଣ୍ଡି ପର୍ଯ୍ୟାୟରେ ଗତିଶୀଳ ହେଉଛନ୍ତି। ୟାଙ୍କର ଚରଣ କମଳକୁ ଭକ୍ତମାନେ ସେମିତି ଆଶ୍ରା କରିଅଛନ୍ତି। ନା କେମିତି ୟାଙ୍କର ଚରଣ? ନା ପଦ୍ମାଳୟା ପ୍ରାଣ ପଦ୍ମର ସଦମ। ପଦ୍ମାଳୟା ବୋଲେ ମହାଲକ୍ଷ୍ମୀ, ମହାଲକ୍ଷ୍ମୀଙ୍କର ପ୍ରାଣ ପଦ୍ମର ଏକମାତ୍ର ବାସସ୍ଥାନ ହେଉଛି ଆପଣଙ୍କର ଚରଣ କମଳ ପ୍ରଭୁ। ବଳି ଛଳ ଲୀଳା ଖେଳାରେ ଛଦମ, ଇଏ ଆପଣଙ୍କର ସେଇ ଚରଣ ଯୁଗଳ ଯେଉଁଥିରେ ଆପଣ ପାହୁଣ୍ଡ ପକେଇ ପକେଇ ଦିବ୍ୟ ପହଣ୍ଡି ବିଜୟ କରୁଛନ୍ତି ପ୍ରଭୁ। ଯେତେବେଳେ ବଳି ଦ୍ୱାରେ ଯାଇ ପହଞ୍ଚିଲେ, ତ୍ରିପାଦ କାମନା କଲେ, ଦିଟାକ ପାଦ ଥିଲା, ତୃତୀୟ ପାଦକୁ ଛଦ୍ମ କରିକି ରଖିଥିଲେ ପ୍ରଭୁ, ଯେଉଁଥିରେ ହରିଣା ଛଳିତ ବଳି ଛଳନା କଲେ ନାଥ ଆପଣ ଛଳିଆ ଛୈଳ ନାଗର ମଣି ନାଉ ନା ମନ୍ଦ ମନ୍ଦ ମନ୍ଦାକିନୀର ମନ୍ଦ। ଇଏ ସେଇ ଚରଣ ପ୍ରଭୁ ଯେଉଁଥିରେ ଅମନ୍ଦ ମନ୍ଦ ମନ୍ଦ ମନ୍ଦାକିନୀ ସୃଷ୍ଟି ହେଇଛନ୍ତି। ସେତିକି ନୁହଁ ନାଥ, ବୃନ୍ଦାବନ ନନ୍ଦେ ପରମାନନ୍ଦ, ଇଏ ସେଇ ଚରଣ ଯେ ବୃନ୍ଦାକୁ ଆନନ୍ଦ ଦେଇଛି ଆଉ ନନ୍ଦ ମହାରାଜଙ୍କୁ ପରମାନନ୍ଦ ପ୍ରଦାନ କରିଛନ୍ତି। ନାରୀ ଉଦ୍ଧାରକ ପଣ ଯେ ଆପଣ ଏଇ ଚରଣ ରଜର ପ୍ରଦାନ କରି ଅହଲ୍ୟାକୁ ପରିତ୍ରାଣ କରିଛନ୍ତି ନାଥ। ଇଏ ସେଇ ଚରଣ କମଳ ଆପଣଙ୍କର। ବାରଣ ତାରଣ ଶରଣ କାରଣ ନାରାୟଣ ଶ୍ରୀଚରଣ ଯେ ଆପଣ ବାରଣ ବୋଲେ ହାତୀକୁ ତାରଣ କରିଛନ୍ତି। ଆଉ ସେତିକି ନୁହେଁ, ଶରଣର ଏକମାତ୍ର କାରଣ ଇଏ ସେଇ ଚରଣ ପ୍ରଭୁ, ଯାହାକୁ ଆପଣ ପକେଇ ପକେଇ ପାହୁଣ୍ଡ ବିଜୟ କରୁଛନ୍ତି ପ୍ରଭୁ। ନାରାୟଣ ଶ୍ରୀଚରଣ ଯେ, ଜଗନ୍ନାଥ ଶ୍ରୀଚରଣ ଯେ, ଇଏ ସେଇ ଚରଣ କମଳ। କିସ ବାହୁନି ବିଚରଣ ତିନି ପୁର ଲୋକ ଯାର ଶରଣ, ମତେ ଶରଣ ଦେବ ନାରାୟଣ ପ୍ରଭୁ। ଇଏ ଆପଣଙ୍କର ସେଇ ଚରଣ କମଳ, ଯେଉଁ ଚରଣ କମଳକୁ ଦେଖି ଭକ୍ତ ସବୁ କିଛି ଭୁଲିଯାଏ ଆଉ ଦିଟାକ ହାତ ଉପରକୁ ଉଠେଇ ପ୍ରାର୍ଥନା କରେ, ପ୍ରଭୁ ଆପଣ କେବଳ ଆପଣଙ୍କ ପରି, ଆପଣଙ୍କୁ କିଏ ସରି, ଆପଣ ମଣିମା କୃପଣ ହୋଇଲେ ପ୍ରଭୁ ପଣ ହତଶିରି, ଅରପଣ କଲି ମନ ଦରପଣେ ବଡ଼ ପଣ ଦେଖିବାକୁ ପ୍ରାଣପଣେ ଏ ଜୀବନ। ଆପଣଙ୍କର କୃପା ରୂପକ ମନ ଦର୍ପଣରେ ମୋର ବଡ଼ପଣକୁ ଦେଖିବା ପାଇଁ ମୋର ପ୍ରାଣକୁ ପଣ କରିଛି ପ୍ରଭୁ। ପ୍ରଭୁ ସେମିତି ଅଟକିକି ଚାହିଁ ରହିଛନ୍ତି, ସତେ ବା ଗୁଣ୍ଡିଚାର କଥା ବାରମ୍ବାର ସ୍ମରଣ କରୁଛନ୍ତି। ପିଠି ଦେଖେଇକି ବାହାରିଲେ। ସେପଟେ ଗୁଣ୍ଡିଚା ରାଣୀ ସେବକଙ୍କୁ ନିର୍ଦ୍ଦେଶ ଦଉଛନ୍ତି, ମୋ ଧନ ବାହାରିଲାରେ, ଗୋଟିଏ ବର୍ଷ କାଳ ଶ୍ରୀମନ୍ଦିରରେ ଅବସ୍ଥାନ କରିବ। ହେ ସୁଆର ପିଲେ, ତା କଥା ଭଲରେ ବୁଝୁଥିବ। ତାକୁ ଭୋକ ହେଲେ ସେ କେବେ ମାଗେନି, ଡବ ଡବ ଆଖିରେ ସେମିତି ରତ୍ନ ସିଂହାସନରେ ବସିଥିବ। ଯଦି ଭୋକ ବଢ଼ିଯିବ ନା, ତା ଦେହ ଗରମ ହେଇଯିବ ରେ। ମୋ ଧନର ଦେହକୁ ଗରମ କରେଇବନି, ବେଳ ଜାଣି ଭୋଜନର ବ୍ୟବସ୍ଥା କରିବ। ହେ ପୂଜା ପଣ୍ଡା, ବିଳମ୍ବ କରିବନି ତାର ଭୋଜନରେ। ଗୁଣ୍ଡିଚା ମହାରାଣୀ କହୁଛନ୍ତି, ହେ ଖଟସଜ ମେକାପେ, ଯେତେବେଳେ ତା ଆଖିକୁ ନିଦ ଆସିବ ନା, ଆଖି ମନ୍ଦାର ଫୁଲିଆ ହେଇଯିବ, ବିଳମ୍ବ କରିବନି, ଖଟସେଜ ନେଇ ସିଂହାସନରେ ଲାଗି କରେଇଦେବ। ମୁହଁ ଖୋଲିକିରି କିଛି କହେନି ସେ। କଥା ନ କହନ୍ତି ଜଗତ ମୋହନ୍ତି, ସବୁଠାରେ ସମଚାହାଁ। ଯେମିତି ମାକୁ ଛାଡ଼ିକିରି ପୁଅ ଯାଏନି ନା, ସେମିତି ଗୁଣ୍ଠୁଣିଆତି ଯାଉନାହାନ୍ତି, ଅଟକି ଯାଉଛନ୍ତି। ଟିକେ ଡାହାଣକୁ, ଟିକେ ବାହାକୁ, ଟିକେ ଆଗକୁ, ଟିକେ ପଛକୁ ଗତିଶୀଳ ହଉଛନ୍ତି କାଳିଆ ହାତୀ। ନୀଳାଦ୍ରି ସିଂହ ଭକ୍ତଙ୍କ ସହିତ ଭକ୍ତ ବିନୋଦ ଲୀଳାରେ ନିରତ ରହିଛନ୍ତି। ଆଉ ଗୁଣ୍ଡିଚା ସେମିତି ପ୍ରାର୍ଥନା କରୁଛନ୍ତି, ବର୍ଷା ଦିନ ବାହାରକୁ ବାହାରିଲା ବେଳକୁ ଆଢ଼େଣୀ ଛତ୍ର ନବ, ଗିଲାପ ସେମିତି ମଥା ଦେଶରେ ଥିବ, ଆଉ ଧୀରେ ଧୀରେ ତାକୁ ନବରେ। ମା କଥା ଭାବି ଭାବି ସେ ଗମ୍ଭୀର ହେଇକିରି ଅଛି, ସେ ହସ ଆଉ ଦିଶୁନି। ଏଣେ ସେବକ ଦଇତା ପ୍ରାର୍ଥନା କରୁଥିବେ, ଆସନ୍ତୁ ମଣିମା, ଆଗଚ୍ଛନ୍ତୁ ଜଗନ୍ନାଥ, ଆସିବା ହୁଅନ୍ତୁ, ଆସିବା ହୁଅନ୍ତୁ, ଆସିବା ହୁଅନ୍ତୁ। ଶରଧା ବାଲିର ବକ୍ଷ ଦେଶକୁ ମଣ୍ଡନ କରି ଶ୍ରଦ୍ଧାକୁ ବିତରଣ କରନ୍ତୁ। ହେ ଶ୍ରଦ୍ଧାଶୀଳ ଦେବତା, ଆପଣ ଶରଧାରେ ମିଳନ୍ତି ପ୍ରଭୁ, ଆପଣ ବିଶ୍ୱାସରକୁ ପ୍ରାଣ ଭରେ ସ୍ୱୀକାର କରନ୍ତି। ଗୁଣ୍ଡିଚା ନଅରର ନାକଚଣ ଦ୍ୱାରକୁ ଅତିକ୍ରମ କରୁଛନ୍ତି ନୀଳାଦ୍ରି ସିଂହ। ଛାମୁଖୁଣ୍ଟିଆ ଡାକ ପକଉଛି, ମଣିମା ଶ୍ରୀଅଙ୍ଗକୁ ସାବଧାନ, ଶ୍ରୀଅଙ୍ଗକୁ ସାବଧାନ, ଶ୍ରୀଅଙ୍ଗକୁ ସାବଧାନ। ପ୍ରତିହାରୀ ଯୋଡ଼ି ବେତ ଧରି ଆଢୁଆଳ କରିଛନ୍ତି। ପ୍ରଥମ ଆଢୁଆଳରେ ଖୁଣ୍ଟିଆ, ଦ୍ୱିତୀୟ ଆଢୁଆଳରେ ପ୍ରତିହାରୀ ଏବଂ ମଝିରେ ଦଇତା। ସମସ୍ତଙ୍କର ପରିବେଷ୍ଟନୀ ମଧ୍ୟରେ ନୀଳାଦ୍ରି କଟକର ରାଜାଧିରାଜ ରାଜେଶ୍ୱର ମଣିମା ମହାବାହୁଙ୍କର ଦିବ୍ୟ ପହଣ୍ଡି ବିଜୟ ଉତ୍ସବ ଅନୁଷ୍ଠିତ ହେଉଛି। ଆରେ ଏ ଜାତ ପୃଥିବୀରେ କୋଉଠି ଅଛି କୁହନ୍ତୁ ତ? ସୁରାଳଏ ବା ନଗରେ ବନେ ବା କୁତ୍ରାପି ନୈବ ଛବ ଏଷ ଦୃଷ୍ଟ। ଛାତିରେ ହାତ ଦେଖି କହିଲେ, କେବେ ଦେଖିଛନ୍ତି ଅଚଳ ମହାମେରୁ ଯେ ଅବିଚଳ ଭାବରେ ବସିଛନ୍ତି, ଚଳଚଞ୍ଚଳ ହବାର ଦେଖିନାହାନ୍ତି ତ? ଶ୍ରୀକ୍ଷେତ୍ରକୁ ଆସନ୍ତୁ। କେମିତି ବିନୁ ପଦ ଚଲଇ ସୁନଇ ବିନୁ କାନା, କେମିତି ବିନା ପାଦରେ ଚାଲିଲା ବାଲା ଦିଅ ଅପାଣି ପାଦ ବୋଲି ଜଗତ ଉଦ୍ଘୋଷଣା କରୁଥିଲା ବେଳେ ଆଜି ପାଦ ପକେଇ ପକେଇ ପାଣିରେ ହସ୍ତ କମଳରେ ଭକ୍ତମାନଙ୍କୁ କୈବଲ୍ୟ ବିତରଣ କରି ବାହାରିଛନ୍ତି ମଣିମା ମହାପ୍ରଭୁ। ସେମିତି ଟାହିଆ ଶୋଭାୟମାନ ହେଉଛନ୍ତି। ଭକ୍ତଗଣ ପ୍ରାର୍ଥନା କରୁଛନ୍ତି, ଟିକିଏ ଦେଖିଦେବୁ ମଣିମା, ଅହଂ ପୂର୍ବୀ କୟା, ମୁଁ ଟିକେ ଆଗୁଆ ଦେଖିଦେବି ଆପଣଙ୍କୁ ପ୍ରଭୁ। ଆଗୁଆ ଦେଖିବାରେ ଆଗ ଦିଅଙ୍କୁ ଯେଉଁ ଆନନ୍ଦ ଥାଏ ତାକୁ ଭକ୍ତ ସିନା ଜାଣେ, ତାକୁ ବାହାରେ ପରିପ୍ରକାଶ କରିହେବନି। ସୁନ୍ଦର ଗତିରେ ପହଣ୍ଡି ବିଜୟ ହେଉଛନ୍ତି ବାହୁଡ଼ା ବ୍ରହ୍ମ। ଏଣେ ସମସ୍ତଙ୍କର ବେଷ୍ଟନୀ, ଯେଉଁ ସ୍ୱରୂପ ମାଧୁରୀର ଚର୍ଚ୍ଚା ଆମେ କରୁଥିଲେ, ଯେଉଁ ରୂପକୁ ଦେଖିଲା ପରେ ସମସ୍ତେ ଅସ୍ତମିତ ହେଇଯାଆନ୍ତି, ଆଉ କାହାର ପାଟିରୁ କଥା ମଧ୍ୟ ଝରେନି। ଆରେ କଳା ହେଇକି ବି ଜଗତ ମୋହନ ହେଇଛନ୍ତି ନା? କେମିତି କଳା ନା? କଳା କଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ ସୁଧା ଆନନ୍ଦ ଆହ୍ଲାଦ ମାଦକ ଶୃଙ୍ଗାର ପ୍ରେମ ମିଳନ, ସେ ପୁଣି ଶୋଭା ସିନ୍ଧୁକ ମନ୍ଥା ଲବଣୀ। ଯଦି ଆପଣ ଶୋଭା ସିନ୍ଧୁକୁ ମନ୍ଥି ଦେବେ, ଯେଉଁ ଲହୁଣୀ ବାହାରିବ, ଇଏ ସେ ଲହୁଣୀ ଆଜ୍ଞା। ନବନୀତ ମହାପ୍ରଭୁ ବର୍ତ୍ତମାନ ଗୁଣ୍ଡିଚା ଘରର ନାକଚଣ ଦ୍ୱାରକୁ ଅତିକ୍ରମ କରୁଛନ୍ତି। ଟାହିଆ ସେମିତି ଶୋଭାୟମାନ ହେଉଛି। ଟାହି ଟାପରା ପ୍ରିୟ ଟାକି ଟାକୁଆ ଖାଅ, ଟାଳି ଟଳାଅ ନନ୍ଦ ବଳା, ଟାଳିଲ ବେଦପତି ଟଙ୍କ ଧରଙ୍କ ମତି, ଟାହିଆ ଚିତ୍ତ ଟାଣ ଭୁଲା ହେ ନୀଳାଦ୍ରିଶ। ଇଏ ସେହି ଟାହିଆ ଯେ ଚିତ୍ତର ଟାଣପଣକୁ ଭୁଲେଇ ଦଉଛି। ଆଉ ଏ ଟାହିଆକୁ ଦେଖିଲା ପରେ ଭକ୍ତ ପ୍ରାର୍ଥନା କରୁଛି, ପ୍ରଭୁ ଟାଳ ଟୁଳ ନୀତି ଛାଡ଼ ଏଥର, ଟେକି ଦେଲି ଦୁଇ ହାତ ମୋହର, ଟାଣି ନିଅ ପ୍ରଭୁ ଲଗାଇ ଡୋରି, ଟାଳିବନି ଭକତର ଗୁହାରି, ଟାହିଆ ଧାରିବା ମନ ଟାକି ରହିଥାଅ ବାଣୀ ସ୍ତୋତ୍ରାବଳୀ, ଟିକେ ଦୁଃଖୀ ଦୁଃଖ ଶୁଣ। ଆପଣ ସବୁବେଳେ ସରସ୍ୱତୀଙ୍କ ମୁଖାର ବିନ୍ଦରୁ ନିଜର ସ୍ତବକୁ ଶୁଣିବା ପାଇଁ ଟାକିକି ଥାଆନ୍ତି। ଆହେ ଟାହିଆ ଧାରିବା ମନ, ଟିକେ ଶୁଣିବା ହୁଅନ୍ତୁ। ଗୁଣ୍ଡିଚା ଘରକୁ ପରିତ୍ୟାଗ କଲେ ମହାପ୍ରଭୁ, ପିଠି ଦେଖେଇ ଦେଲେ ଘୋଷରା ପାହାଚକୁ। ସର୍ବସ୍ୱ ସରିଗଲା ଗୁଣ୍ଡିଚା ରାଣୀର, ଆଉ କିଛି ନାହିଁ ଭାଇ। କାଲିଠୁ କେହି ନଥିବେ। ଯେତେବେଳେ ଇଏ ଦିଅଁ ଅତିକ୍ରମ କରିବେ, ନାକଚଣା ଦ୍ୱାର ନିରୋଧନ ହେଇଯିବ, ବନ୍ଦ ହେଇଯିବ। ଆଉ ସେ ଶବ୍ଦ ଗୁଣ୍ଡିଚା ଘରକୁ ଗୋଟିଏ ବର୍ଷ ପର୍ଯ୍ୟନ୍ତ ରୋମନ୍ଥିତ ହେଉଥିବ, କାନରେ ସେ ଶବ୍ଦ ପ୍ରତିଧ୍ୱନିତ ହେଉଥିବ, ସବୁ ସରିଗଲା, ସବୁ ସରିଗଲା, ଇଏ ଛାଡ଼ିକି ଯିବା ପରେ ଆଉ କିଛି ନାହିଁ, ନିଶେଷ ହେଇଗଲା। ପୂର୍ଣ୍ଣ ବ୍ରହ୍ମ ଯିବା ପରେ ଶୂନ୍ୟାତି ଶୂନ୍ୟ। ଆରେ କହ୍ନେଇକୁ ନେଇ ଗୋପପୁର, କାଳିଆକୁ ନେଇ ଗୁଣ୍ଡିଚା ଘର। ଆଉ କାଳିଆ ଛାଡ଼ିକି ଯିବା ପରେ ସର୍ବସ୍ୱ ଅପହରଣ ହେଇଗଲା ଗୁଣ୍ଡିଚା ରାଣୀର। ସେମିତି ଦି ହାତ ଉପରକୁ ଉଠେଇ ମଙ୍ଗଳ କାମନା କରୁଥିବେ ଗୁଣ୍ଡିଚେ, ଧନରେ ଯାଉଛୁ ସିନା, ଭଲରେ ଥା, ତୋ ଦୁଃଖ ମତେ ଦେଇ ମୋ ସୁଖ ତମେ ନେଇ, କାଳିଆ ଶାନ୍ତ ଭଲରେ ଥାଅ। ସେଇ ବାର୍ତ୍ତା ଦେଖିବାକୁ ମିଳୁଛି ଗୁଣ୍ଡିଚା ଘରେ। ଭକ୍ତମାନେ ସେମିତି ସମବେତ ଭାବରେ ଉର୍ଦ୍ଧ୍ୱ ବାହୁ ହେଇ ଅଭିବାଦନ କରୁଛନ୍ତି, ଆସିବା ହୁଅନ୍ତୁ ପ୍ରଭୁ, ଆପଣ ହିଁ ଏକମାତ୍ର ଆମର ସାହା ରାହା। ଆଉ ଆହା ପଦେ କହିବା ପାଇଁ ବିପୁଳ ବାହାକୁ ପ୍ରସାରଣ କରିଛନ୍ତି। ଆସନ୍ତୁ ପ୍ରଭୁ, ଆଉ ବିଳମ୍ବ ନାହିଁ। ଅଭ୍ରମ ପତିମଦ ମର୍ଦ୍ଦି ପଦକ୍ରମ ବିଭ୍ରମ ପରିମଳ ଲୁପ୍ତ ସୁହୃତ ଶ୍ରମ ଦୁଷ୍ଟ ଦନୁଜ ବଳ ଦର୍ପ ବିମର୍ଦନ ତୁଷ୍ଟ ହୃଦୟ ସୁର ପକ୍ଷ ବିବର୍ଦ୍ଧନ। ଆପଣଙ୍କର ଗତି ସୁରପକ୍ଷର ବିବର୍ଦ୍ଧନ କରୁଛନ୍ତି, ଦେବତାଙ୍କର ପକ୍ଷ ରଖି ଆପଣ ତାଙ୍କର ଯଶକୀର୍ତ୍ତିକୁ ବର୍ଦ୍ଧନ କରୁଛନ୍ତି। ପ୍ରଭୁ ଆଗୁସାର ହୁଅନ୍ତୁ। ଜନତା ଜନାର୍ଦ୍ଦନ ଜନାର୍ଦ୍ଦନଙ୍କୁ ଚାହିଁ ରହିଛନ୍ତି, କେତେବେଳେ ଆସିବେ ଆଉ ନନ୍ଦିଘୋଷ ରଥରେ ବିରାଜମାନ କରିବେ। ଆଉ ବନ୍ଧା ହେଇଛନ୍ତି ରସିକ ଡୋରିରେ, କାଳିଅଞ୍ଜନ ଗରାରେ। କହିବା ବାହୁଲ୍ୟ, ଶ୍ରୀମନ୍ଦିରର ପାଟରା ବିଷୟୀ ସେବକ ମହାଲକ୍ଷ୍ମୀଙ୍କର ମନ୍ଦିରରେ ସ୍ୱତନ୍ତ୍ର ପାଟ ବସ୍ତ୍ରରେ ମହାପ୍ରଭୁଙ୍କ ପାଇଁ ଏ ଦିବ୍ୟ ପାଟଡୋରି ନିର୍ମାଣ କରିଛନ୍ତି। ଇଏ ତ ଲକ୍ଷ୍ମୀଙ୍କର ବନ୍ଧନରେ ବନ୍ଧା ହେବେ ନା, ୟାଙ୍କୁ ଆଉ କିଏ ବାନ୍ଧି ପାରିବ? ସେ କ୍ରମକୁ ଆପଣମାନେ ଦେଖୁଛନ୍ତି, ଅତି ସୁନ୍ଦର ଭାବରେ ଆସୁଛନ୍ତି। ନା କାହିଁ ବନ୍ଧା ହେଲେ? ନା ଚୋର ଚତୁରମଣି ଚାତୁରୀ ପଣେ ଜାଣି ଚଣ୍ଡିଏ ଚକ୍ର ରଚିଛନ୍ତି, ଚିତ୍ତ ଚୋର ବୋଲିଣ ଚେଳ ଚୋର ପ୍ରମାଣ, ଚାରୁ ଡୋରରେ ଚଳାବନ୍ତି ହେ ନୀଳାଦ୍ରିଶ। ଚାରୁ ଡୋରରେ ଆପଣ ଚଳମାନ ହଉଛନ୍ତି ନାଥ। ଯିବାକୁ ଇଚ୍ଛା ନାହିଁ ଘର ଛାଡ଼ି, ମାକୁ ଛାଡ଼ି। ଯେମିତି କର୍ମବେଦୀକୁ ଯିବାର ଆଗ୍ରହ ନଥାଏ ପିଲାର, ସେମିତି ଆଗ୍ରହ ହଉନି। କିନ୍ତୁ ସେପଟେ ମହାପ୍ରଭୁଙ୍କର ଦୁର୍ବାର ଆକର୍ଷଣ, ଶ୍ରୀମନ୍ଦିର ଆନନ୍ଦ ବଜାର, ମହାଲକ୍ଷ୍ମୀଙ୍କର କଡ଼ା ଆଖି। ଆଉ ସେତିକି ନୁହଁ, ରୋହିଣୀ କୁଣ୍ଡ ରତ୍ନ ସିଂହାସନ, ସମସ୍ତେ ଚାହିଁ ରହିଛନ୍ତି କେତେବେଳେ ମହାରତ୍ନଙ୍କୁ ସନ୍ଦର୍ଶନ କରିବେ। ଦିଶିଲେ ସେ କଳା ଶ୍ରୀମୁଖ ଦିଶିଗଲେ। ଇଏ ରୂପ ମାଧୁରୀକୁ ଦେଖିବା ପାଇଁ ସମସ୍ତେ ଚାହିଁ ରହିଥିଲେ ଆଜ୍ଞା। ଆଉ ସବୁ ଭାବକୁ ପରିପୂରଣ କରି ମଣିମା ମହାବାହୁ ନିଜର ବେଶ ମାଧ୍ୟମରେ, ସ୍ୱରୂପଗତ ମାଧୁର୍ଯ୍ୟ ମାଧ୍ୟମରେ ଭକ୍ତଙ୍କୁ ଆନନ୍ଦ ବିତରଣ କରୁଛନ୍ତି, ବିକିରଣ କରୁଛନ୍ତି। ଆଉ କ'ଣ ଚିନ୍ତା ଯେ ଆପଣଙ୍କର ଦର୍ଶନ ହେଇଗଲା ମାତ୍ରକେ ସର୍ବସ୍ୱ ପ୍ରାପ୍ତି ହେଇଗଲା। ପ୍ରଭୁ ଆପଣ ସେମିତି ବିଳସିତ ହୁଅନ୍ତୁ। ମଦ ନର ମନ ମୋହି ମୋହନ, ନଟ ବର ବର ନାଟୁଆ ଧନ, ଗୋପ ଗୋପାଳ ଗୋପୀ ପରାଣ, ଚନ୍ଦନ ଚର୍ଚ୍ଚିତ ଚାରୁ ଚରଣ, ହସ ରସ ପରି ହାସେ ଯେ, ବରଜ ରଜରେ ବାରେ ଜରିବାକୁ ଆସୁ ଆସୁ ତୋଷ ଭାସେ ଯେ। ହେ ପ୍ରଭୁ, ଆପଣ ସେମିତି ସୁନ୍ଦର ଭାବରେ ଗତିଶୀଳ ହୁଅନ୍ତୁ, ମଦନର ମନକୁ ମୋହନ କରି। ହେ ମଦନ ମୋହନ, ହେ ମନମୋହନ, ହେ ମହିମୋହନ, ଆପଣ ସେମିତି ଗତିଶୀଳ ହୁଅନ୍ତୁ ପ୍ରଭୁ। ଯେତେବେଳେ ଆପଣଙ୍କର ଉତ୍ତୁଙ୍ଗ ନାସାପୁଟକୁ ଗୋପୀମାନେ ଦେଖିଲେ, କହିଲେ ଆହା କି ନାକ ଗୋ, ନାସା ପ୍ରଶଂସା କି ଭାଷାରେ ବର୍ଣ୍ଣିବା, ତିଳ କୁସୁମ ତୁଣୀର। ଭାଇ, ଏ ନାକ ନାକ ନୁହଁ ଯେ, ଗୋଟେ ତୁଣୀର। ତୁଣୀର କହିଲେ ଯେଉଁଥିରେ ସରମାନ ଖଞ୍ଜା ହେଇକି ଥାନ୍ତି। ଇଏ ତିଳ କୁସୁମ ତୁଣୀର। ଯେତେବେଳେ ଉତ୍ତୁଙ୍ଗ ନାସାପୁଟରେ ଚାହିଁଦେବେ ନା, ଭକ୍ତର ହୃଦୟରେ ସେ ତିଳ କୁସୁମ ପ୍ରବେଶ କରିବ ଆଉ ଆର ପାର କରିଦେବ। ସମସ୍ତଙ୍କୁ ତେରେଛି ନଜରରେ ଚାହିଁଲା ବାଲା ଦିଅଁ ଏ ଉତ୍ତୁଙ୍ଗ ନାସାପୁଟରେ ବସୁଣୀକୁ ଶୋଭାୟମାନ କରି ସେମିତି ଭକ୍ତଙ୍କୁ କରୁଣାର କୈବଲ୍ୟ ବିତରଣ କରୁଛନ୍ତି ମଣିମା। ଧୀର ମନ୍ଥର ଗତିରେ ଭୁଜପଞ୍ଜରକୁ ପ୍ରସାରଣ କରି ସେମିତି ଗତିଶୀଳ ହେଉଛନ୍ତି। ମହାପ୍ରଭୁଙ୍କର ଦିବ୍ୟ ପହଣ୍ଡି ଧାରାକୁ ଆହୁରି ସୁନ୍ଦର ଭାବରେ ବର୍ଣ୍ଣନା କରିବା ପାଇଁ ମୋର ଅଗ୍ରଜ ଓଡ଼ିଶାର ପ୍ରଖ୍ୟାତ ଭାଷ୍ୟକାର ଡକ୍ଟର ନିରଞ୍ଜନ ମହାପାତ୍ର ମହାଭାଗଙ୍କୁ ନିବେଦନ ରଖୁଛି।
ଧନ୍ୟବାଦ ମୋର ଅନୁଜ ଭ୍ରାତା ଡାକ୍ତର ଆଶୁତୋଷ ମିଶ୍ରଙ୍କୁ। ଆପଣମାନେ ଶୁଣୁଥିଲେ ଭାବଗମ୍ଭୀର ଏବଂ ତତ୍ତ୍ୱ ତଥ୍ୟ ସମ୍ବଳିତ ପ୍ରଭୁଙ୍କର ଏଇ ଯେଉଁ ଆଗମନ ପହଣ୍ଡି ଦୃଶ୍ୟକୁ, ପହଣ୍ଡିର ଦୃଶ୍ୟକୁ ଆପଣ ଶ୍ରବଣ କରି ନିଶ୍ଚିତ ରୋମାଞ୍ଚିତ ଅନୁଭବ କରିଥିବେ। କାରଣ ଜଗତର ନାଥ ପ୍ରଭୁ ଜଗନ୍ନାଥ ଆଦି ପୁରୁଷ, ପରମ ପୁରୁଷ, ବିଶ୍ୱ ନିୟନ୍ତା, ଯିଏ ସମଗ୍ର ବିଶ୍ୱକୁ ଚଳାନ୍ତି, ସେ ଆଜି ବିଶ୍ୱ ବ୍ରହ୍ମାଣ୍ଡର ନିଜେ ଚାଳମାନ ହେଉଥିବା, ନିଜେ ଅନ୍ୟକୁ ଚଳାଉଥିବା ଆଜି ସମସ୍ତଙ୍କ ଗହଣରେ ଆସୁଛନ୍ତି। କେମିତି ଆସୁଛନ୍ତି ନା ହଲି ହଲିକା ଆସୁଛନ୍ତି, ଝୁଲି ଝୁଲିକା ଆସୁଛନ୍ତି। ମଠାରେ ଆମେ ଦେଖିବା, ମଠରେ ଯେମିତି ଡାକନ୍ତି ମହନ୍ତମାନେ, ହେ ପ୍ରଭୁ, ତୁମେ ହେଉଛ ଆମର ଶକ୍ତି, ତୁମେ ହେଉଛ ଆମର ସାମର୍ଥ୍ୟ, ତୁମେ ହେଉଛ ଆମର ଭରସା। ଠିକ୍ ସେଇଭଳି ମାନେ ଭକ୍ତମାନେ ଏଠି କ'ଣ ଡାକୁଛନ୍ତି? ମଣିମା, ମଣିମା, ମଣିମାର ଶବ୍ଦ, ମଣିମାଙ୍କର ଯେଉଁ ମଣିମାଙ୍କୁ ନେବାର ଏ ଯେଉଁ ଆପଣ ଦେଖୁଛନ୍ତି ପହଣ୍ଡିର ଦୃଶ୍ୟ, ଆବେଗ ରହିଛି, ମନ ଭିତରେ ରହିଛି ଭଗବାନଙ୍କୁ କେମିତି ଯେ ସଂସାର ଚଳେଇଲା ବେଲା, ଯେ ସଂସାରର ନିୟନ୍ତା, ସେ ଆଜି କ'ଣ ହେଉଛନ୍ତି? ପାଟ ଡୋରିରେ ବନ୍ଧା ହେଇଛନ୍ତି, ପିଠିରେ ପିଠିଆ ଏବଂ ଚାରିପଟରେ ଆପଣ ଦେଖିବେ ସମସ୍ତ ସେବକ ବୃନ୍ଦ ରହିଛନ୍ତି। ଆଜି ନାକଚଣା ଦ୍ୱାର ହସୁଛି ଏବଂ ନାକଚଣା ଦ୍ୱାର ଘୋଷଣା କରୁଛି, ଆଜି ମୋର ଜୀବନ ସାର୍ଥକ ହେଇଗଲା, ଆଜି ମୁଁ ନିଶ୍ଚିତ ସାର୍ଥକ ହେଇଗଲି। କାରଣ ଆଜି ବିଶ୍ୱ ନିୟନ୍ତା ପରମ ପିତାଙ୍କ ବର୍ତ୍ତମାନ ନାକଚଣା ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ଆଗରେ ଦେଖନ୍ତୁ ଧଳା ଛତ୍ରୀ, ପ୍ରଭୁଙ୍କ ମଥାରେ ଟାହିଆ। ଆମେ ଦେଖିଥିଲେ ଗୁଣ୍ଡିଚା ଦିନ ଟାହିଆ ନଥିଲା, ବର୍ଷାର ପ୍ରକୋପ ଥିଲା, ଯାହାଫଳରେ ଆତଙ୍କ ଖେଳିଗଲା। ବିଶ୍ୱ ନିୟନ୍ତା ପରମ ପିତାଙ୍କର ମସ୍ତକରେ ଟାହିଆ ନଥିଲା, କିନ୍ତୁ ଆଜି ଟାହିଆ ବିରାଜମାନ କରିଛି। ଆଜି ଟାହିଆର ସୌନ୍ଦର୍ଯ୍ୟ, ଟାହିଆ ଉଦ୍ଘୋଷଣା କରୁଛି ଯେ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ଏ ଜଗନ୍ନାଥ କିଏ ନା ଏ ଜଗନ୍ନାଥ ହେଉଛନ୍ତି ସାକାର, ନିରାକାର ଏବଂ ସର୍ବତତ୍ଵର ଆଧାର। କାରଣ ଚାରିଧାମ ମଧ୍ୟରୁ ଏ ଶ୍ରୀକ୍ଷେତ୍ର ଧାମ, ପୁରୁଷୋତ୍ତମ ଧାମ ବା ଜଗନ୍ନାଥ ଧାମ ହେଉଛି ସବୁଠାରୁ ଶ୍ରେଷ୍ଠ। କାରଣ ଏଠି ପରମ ପିତା ପରମ ନାୟକ ପରମେଶ୍ୱରଙ୍କର ଏ ଦିବ୍ୟ ପହଣ୍ଡି ଆପଣ ଅବଲୋକନ କରୁଛନ୍ତି। ଜଗନ୍ନାଥ ଶବ୍ଦର ଯଦି ଅର୍ଥକୁ ଆମେ ନେବା, ଜଗନ୍ନାଥ ହେଉଛନ୍ତି ପରମ ପୁରୁଷ। ଏ ହେଉଛନ୍ତି ଲୀଳା ନିଜେ କରନ୍ତି, ଲୀଳାରେ ଲୀଳାରେ ଲୀଳା କରିବାକୁ ଗଲେ ଲୀଳାମୟ ହରି। ତାଙ୍କ ଲୀଳାକୁ କେହି କେବେ ବର୍ଣ୍ଣନା କରିପାରି ନାହାନ୍ତି, କେହି କେବେ ହେଲେ କୌଣସି ପ୍ରକାରେ ବର୍ଣ୍ଣନା କରିପାରି ନାହାନ୍ତି। ଏଥିପାଇଁ ତ କହନ୍ତି, ବ୍ରହ୍ମା ଡାକୁଛନ୍ତି ଦେବ ମଣିମା ମଣିମା, ଇନ୍ଦ୍ର ଡାକୁଛନ୍ତି ଦେବ ଗୁହାରି ଶୁଣିମା। ତାହେଲେ ଜଗନ୍ନାଥ କିଏ ନା ଜକାରସ୍ତୁ ଜଗନ୍ନାଥ, ଗକାରକ ବଳଭଦ୍ର, ନକାର ସୁଭଦ୍ରା ଦେବୀ, ଥକାରଶ୍ଚ ସୁଦର୍ଶନ। ଏ ଚାରି ତତ୍ତ୍ୱର ସମ୍ମିଶ୍ରଣ। ଅକାର ଉକାର ମୁକାର ନେବା, ଓମ୍ ଯଦି କହିବା, ଇଏ ହେଉଛନ୍ତି ପରମ ପୁରୁଷ ଏବଂ ପରମ ତତ୍ତ୍ୱମୟ, ଏ ଲୀଳାମୟ, ଏ ଇଚ୍ଛାମୟ, ଏ ହେଉଛନ୍ତି କୋଟି ବ୍ରହ୍ମାଣ୍ଡର ନାୟକ। ଜ କହିଲେ ଯିଏ ହେଉଛନ୍ତି ଜଗନ୍ନାଥ, ଗ କହିଲେ ଯିଏ ହେଉଛନ୍ତି ଶ୍ରୀ ବଳଭଦ୍ର, ନ କହିଲେ ମା ସୁଭଦ୍ରା, ଥ କହିଲେ ଯିଏ ସୁଦର୍ଶନ। ଏବଂ ଗୋଟିଏ କରିବା ଜ ଅର୍ଥ ଜଗତର କଲ୍ୟାଣ ଯିଏ କରନ୍ତି, ଜଗତର କଲ୍ୟାଣ ସାଧନ କରନ୍ତି। ଗ ଅର୍ଥ ଯେ ଜ୍ଞାନ ବିତରଣ କରନ୍ତି। ନ ହେଉଛି ନାମ ବା କରୁଣାକୁ ଯେ ପ୍ରଦର୍ଶନ କରନ୍ତି, ଏବଂ ଯେ ଅନନ୍ତ ଅସୀମ, ଯେ ନିର୍ଗୁଣ ନିରୁପମ, ଏବଂ ଯାହାଙ୍କ ପାଖରେ ସ୍ଥିରତା ଅଛି, ଯାହାଙ୍କ ପାଖରେ ସାମର୍ଥ୍ୟ ଅଛି, ଯାହାଙ୍କ ପାଖେ ବଳ ଅଛି, ଯାହାଙ୍କ ପାଖେ ବୀର୍ଯ୍ୟ ଅଛି, ଯାହାଙ୍କ ପାଖେ ସାମର୍ଥ୍ୟ ଅଛି। ଆଉ କ'ଣ ଅଛି ନା ଯିଏ ହେଉଛନ୍ତି ମହିମାମୟ, ଗୌରବମୟ। ଏପଟେ ଦେଖନ୍ତୁ କେମିତି ଆସୁଛନ୍ତି ନା ଆଗକୁ ପଛକୁ, ଆଗକୁ ଆସୁଛନ୍ତି ଯେତିକି, ପଛକୁ ବୁଲୁଛନ୍ତି ସେତିକି। ଏ ଭକ୍ତର ତ ଭାବଗ୍ରାହୀ ନା, ଏ ଭକ୍ତ ବିନୋଦିଆ ଠାକୁର। କାଳେ କୋଉ ଭକ୍ତ ରହିଯାଇଛି, କାଳେ କୋଉ ଭକ୍ତ ଦେଖିପାରିନଥିବ, ତେଣୁ ଟିକେ ଟିକେ ଅଟକି ରହିଛନ୍ତି। ଟିକିଏ ଆସୁଛନ୍ତି, ଟିକିଏ ଚାହୁଁଛନ୍ତି। ଗଲେଣି ବଡ଼ ଭାଇ, ଗଲେଣି ଭଉଣୀ, ଗଲେଣି ଚକ୍ରରାଜ ସୁଦର୍ଶନ, କିନ୍ତୁ ପଛରେ ଆସୁଛନ୍ତି। କାହିଁକି ନା କୋଉ ଭକ୍ତ କାଳେ ରହିଯାଇଥିବ। ଏପଟେ ଦେଖନ୍ତୁ ଆଲଟ ପଡ଼ୁଛି, ଚାମର ପଡ଼ୁଛି, ପ୍ରଭୁ ବିରାଜମାନ କରିଛନ୍ତି ଆଜି। ଆହା, ଏ ଯେଉଁ ଟାହିଆକୁ ଆପଣ ଦେଖୁଛନ୍ତି, ରାଘବ ଦାସ ଆଜି ଧନ୍ୟ ହେଇଯାଇଛି। ଆଜି ରାଘବ ଦାସଙ୍କର ଏ ପ୍ରଦତ୍ତ ଟାହିଆ ଆଜି ଶ୍ରୀମସ୍ତକରେ ଧାରଣ କରି କରୁଣାମୟ କରୁଣା ବାଣ୍ଟୁଛନ୍ତି। ଆପଣମାନେ ସନ୍ଦର୍ଶନ କରୁଛନ୍ତି ଦିବ୍ୟ। ଦେଖନ୍ତୁ, ଆହା କି ଲୋଭ, କି ମନଲୋଭା ସନ୍ଦର୍ଶନ କରନ୍ତୁ। ଟାହିଆ ଉପରେ ଟାହିଆ। ଆପଣ କହନ୍ତିନି ନା ଟାହିଆ ଯେ ବିମଣ୍ଡିତ ହୋଇଛନ୍ତି, ତାଙ୍କର ଶୋଭା ସୌନ୍ଦର୍ଯ୍ୟକୁ କି ବର୍ଣ୍ଣନା ଦେବା, କି ଉପମା ଦେବା, କି ସାମର୍ଥ୍ୟ ଦେବା। ଆପଣଙ୍କର ଗୋଟିଏ ତତ୍ତ୍ୱକୁ ଆପଣ ଯିବେ, ଜଗନ୍ନାଥ ସଂସ୍କୃତି ହେଉଛି ବିଶ୍ୱ ମାନବ ଜାତିକୁ ଗୋଟେ ପ୍ରେରଣା ଦିଏ, ଗୋଟେ ଉତ୍ସାହ ଦିଏ, ଗୋଟେ ଭାବ ଦିଏ। ଇଏ ଭାବ ବିନୋଦିଆ ଭାବ ବିତରଣ କରନ୍ତି। ଏ ଭାବକୁ, ତତ୍ତ୍ୱକୁ, ତଥ୍ୟକୁ ମୋର ଅନୁଜ ଭ୍ରାତା ମନୋଜ ପ୍ରଧାନ ମହୋଦୟ ଆଗକୁ ବାହି ନେବେ।
ତାଙ୍କୁ ପରବର୍ତ୍ତୀ ଉଦ୍ଘୋଷଣା କରିବା ପାଇଁ ମୁଁ ଆହ୍ୱାନ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଝୁଲି ଝୁଲି କିଏ ଆସୁଥାଇଲୋ ମୋର କାଳିଆ ଗୁଣ୍ଠୁଣି ହାତୀ, ଝୁଲି ଝୁଲି କିଏ ଆସୁଥାଇଲୋ ମୋର କାଳିଆ ଗୁଣ୍ଠୁଣି ହାତୀ। ଆହା ଜୀବନ ଧନ ମୋ କାଳିଆ ସୁନା, ଜୀବନ ଧନ ମୋ କାଳିଆ ସୁନା, ଏଇଠି ମୁଁ ମରିଯାଏ ଝୁଲି ଝୁଲି କିଏ ଆସୁଥାଇଲୋ ମୋର କାଳିଆ ଗୁଣ୍ଠୁଣି ହାତୀ। ଏ ବାପା, ମଣିମା ମହାପ୍ରଭୁଙ୍କୁ ଦେଖ ଟିକେ। ମଣିମା ମହାପ୍ରଭୁ ସେପଟକୁ ଟିକେ, ଏପଟକୁ ଟିକେ ଆଉଜି ପଡ଼ୁଛନ୍ତି, ଟିକେ ଢଳି ପଡ଼ୁଛନ୍ତି। ସେ ତାଙ୍କର ଗୋପୀ ଗୋପାଙ୍ଗନାମାନଙ୍କ ସହିତ, ତାଙ୍କର ସେବକମାନଙ୍କ ସହିତ ଟିକେ ଖେଳିବାକୁ ଆସିଛନ୍ତି, ଟିକେ ଖେଳୁଛନ୍ତି। ମଣିମା ମହାପ୍ରଭୁ ବନ୍ଧା ହେଇଛ, କ'ଣ ପାଇଁ ବନ୍ଧା ହେଇଛ ପ୍ରଭୁ? ତମେ ପୁରା ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ତମେ ପୁରା ସମଗ୍ର ଜଗତକୁ ବାନ୍ଧିଲା ବାଲା, ତମକୁ ପୁଣି ଗୋଟେ ରସିକି ଅଛି ବାନ୍ଧିଲା ବାଲା। ପ୍ରଭୁ ରସିକ ଡୋରିରେ ବନ୍ଧା ହେଇଛ, କ'ଣ ପାଇଁ ବନ୍ଧା ହେଲ ମଣିମା? ସେଦିନ ପୁରା ଦ୍ୱାପର ଯୁଗରେ ଯଶୋଦା ମା ଆପଣଙ୍କୁ ବାର ବାର ବାନ୍ଧୁଥିଲା ଯେ ଦି ଆଙ୍ଗୁଳୁ ନଟ ହେଲା। ମଣିମା, ଯଶୋଦା ମାକୁ କଥା ଦେଇଛ ନା କ'ଣ? ନା କୋଉ ଭକ୍ତକୁ କ'ଣ କହିଥିଲ ଦବ ନବ ବୋଲି? ମଣିମା, ଆପଣ ତ ଭୋଳା, ଆପଣ ତ କାହାକୁ କ'ଣ କହିଦିଅନ୍ତି, କାହାକୁ କ'ଣ ଦବ ନବ ବୋଲି କହିଦିଅନ୍ତି, ସେଇଥିପାଇଁ ମଣିମା କ'ଣ ବନ୍ଧା ହେଇଛ? ଆହେ ମଣିମା, ଆପଣଙ୍କୁ ବାନ୍ଧିଲା ବାଲା କିଏ? ସେଦିନ ଭାବ ଭକ୍ତିରେ ଆପଣମାନେ ଦେଖନ୍ତୁ, ପଣସ ଚୋରି କରି ଗଲାବେଳେ ମଣିମା ମହାପୁରୁ କଥା ଦେଇଥିଲେ, ବଉଳ ଗଛରେ ବନ୍ଧା ହେଇଥିଲେ। ସିଦ୍ଧ ବଳରାମଙ୍କୁ କଥା ଦେଲେ, କହିଲେ ହେ ଅଜା, ମନେ ରଖ, ମୁଁ ଯେତେବେଳେ ବାହାରକୁ ବାହାରିବି ସେତିକି ବେଳେ ତମର ଏଇ ବଉଳ ଗଛରେ ବନ୍ଧା ହେବି। ମଣିମା ଆମର ସେନାପଟା ଲାଗି ହେଇଛନ୍ତି, ରସିକ ଡୋରିରେ ବନ୍ଧା ହେଇଛନ୍ତି, ସମଗ୍ର ଜଗତକୁ ଜାଣି ଜଣେଇ ଦେଉଛନ୍ତି, ଆରେ ମୋତେ ବାନ୍ଧିଲା ବାଲା କିଏ? ନାଇଁ, ମୋତେ କେହି ବାନ୍ଧି ପାରନ୍ତିନି। ମୋତେ କେବଳ କିଏ ବାନ୍ଧିବ? ନା ମୋ ଭକ୍ତ ବାନ୍ଧିବ। ନା ପ୍ରଭୁ କୋଉଥିରେ ବାନ୍ଧିବ? ନା କେବଳ ଭକ୍ତିରେ ବାନ୍ଧିବ। ମଣିମା, ଆପଣଙ୍କ ଆଖିକି ଟିକେ ଦେଖିବା ପାଇଁ ଏ ଜଗତ ଚାହିଁଛି। ମଣିମା, ଆମେ ବଡ଼ ଦେଉଳକୁ କ'ଣ ପାଇଁ ଯାଉଛୁ? ମଣିମା, ଟିକେ ଆପଣଙ୍କ ଆଖିକି ଦେଖିବା ପାଇଁ। ଆପଣଙ୍କ ଆଖିରେ ଆମ ଆଖି ପଡ଼ିଗଲେ ମଣିମା, ଆପଣଙ୍କ ମୁହଁରେ ଆମ ମୁହଁ ପଡ଼ିଗଲେ ମଣିମା, ଆମକୁ ଆନନ୍ଦ ଲାଗେ। କାହାକୁ ଦର୍ଶନ କରୁ ମଣିମା? ଆପଣଙ୍କ ଆଖିକି ଦର୍ଶନ କଲୁ। କହିଲା କାଳିଆ ତ କଳା କଳା ଡୋଳାକୁ ଚାହିଁ, କାଳିଆ ତ କଳା କଳା ଡୋଳାକୁ ଚାହିଁ, ଆଖିରୁ ଆନନ୍ଦେ ଲୁହ ଯାଉଛି ବହି। ମଣିମା ସମଗ୍ର ଜଗତକୁ ଜଣେଇ ଦେଉଛନ୍ତି ଏ କଳା କଳା ଡୋଳା, ଏ କଳା କଳା ଆଖି। ହେ ମଣିମା ମହାପୁରୁ, ଆସ ଆସ ମଣିମା, ଆଉ ହେଳା କରନି, ଆଉ ଡେରି କରନି ମଣିମା, ଜଲ୍ଦି ଜଲ୍ଦି ପଳେଇ ଆସ। ମା ଲକ୍ଷ୍ମୀ ସାନ୍ତାଣୀ ତେଣେ ରାଗିଛନ୍ତି, ଗଲେ ଲକ୍ଷ୍ମୀ ନାରାୟଣ ଭେଟ ହବ। ମଣିମା ଟିକେ ବାଗେଇ ସାଗେଇ ଆସିବ, ମଣିମା ଟିକେ ବାଗେଇ ସାଗେଇ ଯିବ ହେ ମହାବାହୁ, ଟିକେ ହଲି ଝୁଲି ଯିବ ହେ ମଣିମା ମହାପୁରୁ। କାରଣ ଲୋକରଣ୍ୟ, ଲୋକ ଗହଳି, ଯୁଆଡ଼େ ଦେଖିବ ଲୋକମାନେ ସବୁ ଅଛନ୍ତି, କେତେ କିଏ ଟାହି ଟାପରା କରିବେ। ହେ ମହାବାହୁ, ତମ ଘରେ କ'ଣ ଝଗଡ଼ା ଲାଗେ? ତମେ ପୁରା ବଡ଼ ଲୋକ, ତମେ ପୁରା ବଡ଼ ଦିଅଁ, ତମେ ପୁରା ବଡ଼ ଠାକୁର, ତମ ସ୍ତ୍ରୀ କ'ଣ ଝଗଡ଼ା କରନ୍ତି? ଏଇଆ ଜଗତକୁ ଶିଖେଇଲ, ଏଇ ମାନ ଅଭିମାନର କଥା ଶିଖେଇଲ, ଏଇ ଭଲ ପାଇବାର କଥା ଶିଖେଇଲ। ସେଇଥିପାଇଁ ସେପଟେ ଗଜପତି ଆଜ୍ଞା, ଆଜି ଆପଣମାନେ ଦେଖିବେ ପ୍ରାର୍ଥନା ଲାଇଭ୍ ମାଧ୍ୟମରେ ଲକ୍ଷ୍ମୀ ଆଉ ନାରାୟଣଙ୍କର ଭେଟ ହେବ। ମୋ ମଣିମା ଝୁଲୁଛନ୍ତି, ମୋ ମଣିମା ହଲୁଛନ୍ତି। ଆସ ହେ ମହାବାହୁ। କିଏ କେତେ କିଏ କେଉଁ ଜାଗାରେ ଅନେଇଛି, ଦେଶ ବିଦେଶରେ ସମସ୍ତେ ଅନେଇଛନ୍ତି ମଣିମା, ଟିକିଏ ଆପଣଙ୍କୁ ଦେଖିବେ ବୋଲି, ଟିକିଏ ଆପଣଙ୍କୁ ଅନେଇବେ ବୋଲି। ହେ ମଣିମା, ଆମେ ପାପି ଗୁଡ଼ାକ, ଆପଣ ହେଉଛନ୍ତି ଆମକୁ ପାପରୁ ଉଦ୍ଧାର କଲାବାଲା। ଆମେ ତପି ଗୁଡ଼ାକ ମଣିମା, ଆପଣ ଆମକୁ ତପରେ ଉଦ୍ଧାର କଲାବାଲା। ଆପଣ ମଣିମା କେତେବେଳେ କ'ଣ ଭୁଲ କରିଦେଇଛୁ ଜୀବନରେ, ମଣିମା ଆପଣ ସବୁ କ୍ଷମା ଦେଲାବାଲା। ଆପଣ ଟିକେ ଦର୍ଶନ ଦିଅନ୍ତୁ ମଣିମା। ଆପଣଙ୍କୁ ଟିକେ ଦେଖିଦେଲେ ମଣିମା ସମସ୍ତ ପାପ ତାପରୁ ଆମେ ମୁକ୍ତି ପାଇଯିବୁ। ମଣିମା, ଆପଣ ଝୁଲି ଝୁଲି ହଲି ହଲି ଆସିଲେ ହେ ମହାବାହୁ, ଆମେ କିଏ କୁଆଡ଼େ କେଉଁଠି ଅଛୁ ସମସ୍ତେ ଅନେଇଛୁ ଟିକେ ଆପଣଙ୍କ ଦର୍ଶନ ପାଇଁ। ଆପଣଙ୍କୁ ଦେଖିଦେଲେ ମଣିମା ଆପଣ କୁଆଡ଼େ ସବୁ ଜାଣିଦିଅନ୍ତି, ଆପଣ କୁଆଡ଼େ ଅନ୍ତର୍ଯାମୀ, ଆପଣ କୁଆଡ଼େ ଦୁଃଖୀ ଶ୍ୟାମ। ହେ ମଣିମା ମହାପୁରୁ, କେତେ ବିପଦରୁ ଏ ଓଡ଼ିଆ ଜାତିକି ଉଦ୍ଧାର କରିଛ, କେତେ ଦୁଃଖ କଷ୍ଟରୁ ଏ ଓଡ଼ିଆ ଜାତିକି ଉଦ୍ଧାର କରିଛ। ଏ ଓଡ଼ିଆ ଜାତି ସବୁବେଳେ ଆପଣଙ୍କ ନିକଟରେ ଚିର ଋଣୀ। ହେ ମହାବାହୁ, ଚିର ଋଣୀ ଆପଣଙ୍କ ପାଦ ତଳେ। ଆପଣ ହେଉଛନ୍ତି କୋଟି ଓଡ଼ିଆର ମଉଡ଼ମଣି, ତଥାପି ଏ ଓଡ଼ିଆ ଜାତି ଆପଣଙ୍କୁ ବିଶ୍ୱାସ କରିଛି ମଣିମା। ଏ ଓଡ଼ିଆ ଜାତି ଆପଣଙ୍କୁ ଖୋଜୁଛି ମଣିମା। ଏ ଓଡ଼ିଆ ଜାତି ଆପଣଙ୍କ ବ୍ୟତୀତ ବଞ୍ଚିପାରିବନି ମଣିମା। ଏ ଓଡ଼ିଆ ଜାତି ଆପଣଙ୍କ ବ୍ୟତୀତ ନିଶ୍ୱାସ ପ୍ରଶ୍ୱାସ ନେଇପାରିବନି ମଣିମା। କେବଳ ଆପଣଙ୍କର ସେ ଦୁଇ ଆଖିକି ଦେଖିଦେଲେ ଏ ଓଡ଼ିଆ ଜାତି ତା ପେଟ ପୂରେଇ ଦିଏ, ତା ମନ ପୂରେଇ ଦିଏ।
ଆଖି ଦିଟା ଆଖି ନୁହଲ, ଏ ଆଖି ଦିଟା ହେଉଛି କୋଟି କୋଟି ଭକ୍ତମାନଙ୍କର ପେଟକୁ ପୁରଉଥିବା ଦିଟା ଚକା ଆଖି। ଏ ଆଖି ଦିଟା ଆଖି ନୁହଲୋ, ଏ ଆଖି ଦିଟାକୁ ଦେଖିଦେଲେ ମନ ବୁଝିଯାଏ, ଆନନ୍ଦିତ ହେଇଯାଏ ଏ ମନ ଯେ କ'ଣ ନା ମୁଁ ଜଗନ୍ନାଥ ଦର୍ଶନ କରିଛି, ନା ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିଛି। ମଣିମା, ଟିକେ ବାଗେଇ ସାଗେଇ ଆସ, ଟିକେ ମନକୁ ବୁଝେଇ ଆସ, କ'ଣ କ'ଣ ଗଲେ କହିବ, ଟିକେ ଆସ। ଲକ୍ଷ୍ମୀ ସାନ୍ତାଣୀ କହିଦେଇ ଯାଇଛନ୍ତି, 4 ଦିନ 4 ରାତି ଛିଡ଼ା କରିବେ ବଡ଼ ଦେଉଳ ଆଗରେ। ଆହେ ମହାବାହୁ ମଣିଆ ବଳିଆର ଭୁଜ କାଳିଆ ଶାନ୍ତ, ତମ ଘରେ ପୁଣି ଝଗଡ଼ା ଲାଗେ, ତମ ଘରେ ପୁଣି କଳି ଲାଗେ, ସେ ମାଉସୀ ମା ବୋଲି କାହାକୁ ସେଠି ବଳଗଣ୍ଡି ଛକରେ ବସେଇଛ? ସିଏ କେମିତି ତମ ମାଉସୀ ହେଲେ? କଳିଯୁଗରେ ଗୁଣ୍ଡିଚା ରାଣୀକି ମା ବୋଲି ଗ୍ରହଣ କଲ, ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ବାପା ବୋଲି ଗ୍ରହଣ କଲ, ଇଏ କ'ଣ ଗୁଣ୍ଡିଚା ରାଣୀଙ୍କର ଭଉଣୀ? ଇଏ ଯିଏ ମା? ଆରେ ନାଇଁ ନାଇଁ ନାଇଁ, ସିଏ ଯିଏ ମୋର ମାଉସୀ, ସିଏ ମୋର ତ୍ରେତୟା ଯୁଗର କୈକେୟୀ ମା। ମୋତେ ଲାଳନ ପାଳନ କରୁଥିଲେ, ମୋତେ ଭାରି ଭଲ ପାଉଥିଲେ, ମୋତେ ଖୁଆଇ ପିଆଇ ଦେଉଥିଲେ। ରାଜ ନର ବାହାରକୁ ଯେତେବେଳେ ପଳେଇ ଆସିଲେ ନା, ମୁଁ ସେଇଠି ମାଆଙ୍କୁ ସତ୍ୟ କରେଇଥିଲି, ମା ସତ୍ୟ କରୁଛି ଆପଣଙ୍କୁ, ଆପଣ ବାପାଙ୍କୁ ମାଗିବେ, ବାପା ଯେତେବେଳେ ମୋତେ ରାଜା କରିବାକୁ ଘୋଷଣା କରିବେ, ସେତିକି ବେଳେ ଦଶରଥ ରାଜାଙ୍କୁ ମାଗିଦେବେ ଯେ ମୋ ପୁଅ ଭରତ ରଜା ହେବ, 14 ବର୍ଷ ବନକୁ ମୁଁ ଯିବି। କୈକେୟୀଙ୍କ ଆଖିରୁ ଧାର ଧାର ଲୁହ ବୋହିଯାଉଛି। ଭଗବାନଙ୍କୁ ଅନେଇକିରି କହୁଛନ୍ତି କୈକେୟୀଙ୍କି, କୈକେୟୀ ମା କହୁଛନ୍ତି, ଧନରେ ଏଡ଼େ ବଡ଼ ସତ୍ୟ ମୋତେ କରେଇଦେଲୁ, ଏଡ଼େ ବଡ଼ ଜିଦିରେ ମୋତେ ପକେଇଦେଲୁ। ନା ନାନୀ ମା, ବ୍ୟସ୍ତ ହନି, ମୁଁ ଯେମିତି ଚୌର ଯୁଗରେ କୌଶଲ୍ୟା ମା ହେବେ ଦେବକୀ, ତମେ ପାଲଟିବ ଯଶୋଦା ମା, ମୁଁ 14 ବର୍ଷ କାଳ ତମରି ପାଖରେ ରହିବି, 14 ବର୍ଷ କାଳ ତମେ ମୋତେ ଖୁଆଇଦେବ। ନା ଆଉ କଳିଯୁଗରେ? ନା କଳିଯୁଗରେ ମୁଁ ବଳଗଣ୍ଡି ଛକରେ ବସିଥିବି ମା ହେଇକିରି, ତମେ ଯେତେବେଳେ ବାହୁଡ଼ିବ ମଣିମା ମହାପୁରୁ, ସେତିକି ବେଳେ ମୁଁ ତ ମାଉସୀ ମା ହେଇ ତତେ ପୋଡ଼ ପିଠା ଖୁଆଇଦେବି। ଧନ୍ୟ ମହାବାହୁ ବଳିଆର ଭୁଜ, ଧନ୍ୟ କାଳିଆ ଶାନ୍ତ, ଧନ୍ୟ ହେ ଜଗବନ୍ଧୁ ଜଗନ୍ନାଥ ମହାପ୍ରଭୁ।